ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାम्। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣम् ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବେକ ଚୂଡ଼ାମଣିର ବିଚାର ଆମେ ସ୍ଥୂଳ ଶରୀର ଉପରେ କରୁଥିଲେ। ଗତ ସତ୍ସଙ୍ଗରେ ବିଚାର କରିଥିଲେ, ସ୍ଥୂଳସ୍ୟ ସମ୍ଭବ ଜରା ମରଣାଦି ଧର୍ମା ସ୍ଥୌଲ୍ୟାଦୟୋ ବହୁବିଧା ଶିଶୁତାଦ୍ୟବସ୍ଥା ବର୍ଣ୍ଣା ସମାଧି ନିୟମା ବହୁଧାୟମାସ୍ୟୁଃ ପୂଜାବମାନ ବହୁମାନ ମୁଖା ବିଶେଷା। ଭଗବାନ ଶଙ୍କର କହୁଛନ୍ତି, ଏ ସ୍ଥୂଳ ଶରୀର ଦ୍ୱାରା ହିଁ ମନୁଷ୍ୟର ସମସ୍ତ କାର୍ଯ୍ୟ ସମ୍ପାଦିତ ହେଇଥାଏ। ଆମେ ବିଚାର କରୁଥିଲେ ଗତକାଲି, ଇଏ ମଙ୍ଗଳବାର ଦିନ, ଯେ ସ୍ଥୂଳ ଶରୀରର ଧର୍ମ ଗୋଟେ ହଉଛି ଭୌତିକ ଧର୍ମ, ଯୋଉଟା ପ୍ରକୃତି ନିୟନ୍ତ୍ରଣ କରେ। ଯେମିତି ଶିଶୁ ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ତାପରେ କିଶୋର ଅବସ୍ଥା, ଯୌବନ ଅବସ୍ଥା, ପ୍ରୌଢାବସ୍ଥା ଆଦି ମନୁଷ୍ୟର ଅବସ୍ଥା ଇଏ ପ୍ରକୃତି ଦ୍ଵାରା ପରିବର୍ତ୍ତନ ହେଇଥାଏ। ସେମିତି ଛଅଟା ବିକାର ଆମେ ବିଚାର କରୁଥିଲେ, ହଁ, ଜାତ, ଅସ୍ତିତ୍ୱ, ବୃଦ୍ଧି, ପରିଣାମ, କ୍ଷୟ ଏବଂ ବିନାଶ। ଇଏ ପ୍ରକୃତିର ଧର୍ମ ଅନୁସାରେ ହୁଏ। ଇଏ ଶରୀରର ହଉଛି ପ୍ରାକୃତିକ ଧର୍ମ ବା ସ୍ୱାଭାବିକ ଧର୍ମ, ଯୋଉ ଧର୍ମ ଅନୁସାରେ ପ୍ରକୃତି ତାର କ୍ରିୟା କରେ। ତ ୟା ଉପରେ ଆମର ବିଚାର ହେଇଥିଲା। ପୁଣି ପ୍ରାକୃତିକ ଧର୍ମ ସହିତରେ ବା ସ୍ୱାଭାବିକ ଧର୍ମ, ପୁଣି ଆଉ ଗୋଟେ ଧର୍ମ ଅଛି, ଇଏ ହଉଛି ବୈଦିକ ଧର୍ମ, ଯୋଉଟା କି ଭଗବାନ ପ୍ରତ୍ୟେକ ମନୁଷ୍ୟ ପାଖରେ ଏକ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି, ସ୍ୱତନ୍ତ୍ର ଧର୍ମ, ଯୋଉ ସ୍ୱାତନ୍ତ୍ରତାକୁ ବ୍ୟବହାର କରି ଜୀବ ଧର୍ମ ପାଳନ କରେ। ଯେତେ ବସ୍ତୁ ଆମେ ଯାହା କିଛି ଦେଖୁଛେ, ଆମେ ଚିନ୍ତନ କରୁଛେ, ଆମର କୁଳ ଧର୍ମ, ଜାତି ଧର୍ମ, କୁଳ ଧର୍ମ, ଜାତି ଧର୍ମ, ପୁଣି ଆସିଲା ବର୍ଣ୍ଣ ଆଶ୍ରମ, ଆଶ୍ରମ ଧର୍ମ, ଚାରି ଆଶ୍ରମରେ ବ୍ରହ୍ମଚାର୍ଯ୍ୟ ଆଶ୍ରମ ଧର୍ମ, ଗୃହସ୍ଥ ଆଶ୍ରମ ଧର୍ମ, ବାନପ୍ରସ୍ଥ ଆଶ୍ରମର ଧର୍ମ, ସନ୍ନ୍ୟାସ ଆଶ୍ରମର ଧର୍ମ। ଠିକ ସେଇଭଳି ଚାରିଟା ପୁରୁଷାର୍ଥ, କାମ୍ୟ କର୍ମ, କାମ, ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଧର୍ମ ବିଚାର, କାମନା, ଧର୍ମ ଅବିରୁଦ୍ଧ କାମ, ଧର୍ମକୁ ବିରୋଧ ନ କରୁଥିବା ଯୋଉ କାମନା ମନ ଭିତରେ ସୃଷ୍ଟି ହୁଏ ଏବଂ ସେଇ କାମନାର କ୍ରିୟା କରିବା ପାଇଁ ଯୋଉ କର୍ମ ମନୁଷ୍ୟ କରେ, ଏ ସବୁ ଗୁଡାକ ଯାବତୀୟ କ୍ରିୟା ଶରୀରକୁ ନେଇକି ହେଇଥାଏ। ଏ ଶରୀର ମାଧ୍ୟମରେ ଆମେ ଯୋଗ ସାଧନ କରୁ। କଣ ଭକ୍ତି ଯୋଗରେ ଯୋଉ ନବଧା ଭକ୍ତି, ଶ୍ରବଣମ କୀର୍ତ୍ତନମ ଚୈବ ଅର୍ଚ୍ଚନମ ପାଦ ସେବନମ ବନ୍ଦନମ ଦାସ୍ୟ ସାକ୍ଷ୍ୟମ ବାତ୍ସଲ୍ୟମ ଆତ୍ମନିବେଦନମ ଇତ୍ୟାଦି ପ୍ରହ୍ଲାଦଙ୍କର ଯୋଉ ନବଧା ଭକ୍ତି, ଏଇ ଶରୀର ମାଧ୍ୟମରେ ଆମେ କରିଥାଉ। ଏଇ ଶରୀର ମାଧ୍ୟମରେ ଶ୍ରବଣ, ଏଇ ଶରୀର ମାଧ୍ୟମରେ କୀର୍ତ୍ତନ, ଏଇ ଶରୀର ମାଧ୍ୟମରେ ଦେବତାଙ୍କୁ ଅର୍ଚ୍ଚନ, ଏଇ ଶରୀର ମାଧ୍ୟମରେ ପାଦ ସେବନ, ପାଦ ପୂଜା, ଗୁରୁଙ୍କର ଇଷ୍ଟଙ୍କର ପାଦ ପୂଜନ, ଏଇ ଶରୀର ମାଧ୍ୟମରେ ପ୍ରାର୍ଥନା, ବନ୍ଦନ, ଇଏ ଶରୀର ମାଧ୍ୟମରେ ଆମେ କରିଥାଉ। ସେମିତି ଅନ୍ୟ କିଏ ରାଜଯୋଗୀ ମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଇତ୍ୟାଦି ଦ୍ଵାରା ସେମାନେ ନିଜ ଶରୀର ମାଧ୍ୟମରେ ହିଁ ପାଳନ କରିଥାନ୍ତି ଅଷ୍ଟାଙ୍ଗ ଯୋଗ। ଇଏ ଶରୀର ହଉଛି ମାଧ୍ୟମ, ଅଷ୍ଟାଙ୍ଗ ଯୋଗ ପାଳନ କରିବାର ମାଧ୍ୟମ, ନବଧା ଭକ୍ତି ଧାରଣ କରିବାର ମାଧ୍ୟମ। ଠିକ ସେମିତି ଜ୍ଞାନ ମାର୍ଗୀ ମାନେ ବିବେକ, ବୈରାଗ୍ୟ, ସମାଧି, ଷଟ୍ ସମ୍ପତ୍ତି, ମୁମୁକ୍ଷୁ ଆଦି ସାଧନ ଚତୁଷ୍ଟୟ এই ଶରୀର ମାଧ୍ୟମରେ କରିଥାନ୍ତି।
କର୍ମଯୋଗୀ ମାନେ ନିତ୍ୟ ନୈମିତ୍ତିକ ଆଉ କାମ୍ୟ କର୍ମ ଏବଂ ନିଷିଦ୍ଧ କର୍ମ, ଏ ଚାରି ପ୍ରକାର ବୈଦିକ କର୍ମ ସାଧନ କରି ନିଜର ଜୀବନ କଲ୍ୟାଣମୟ କରିଥାନ୍ତି, ପ୍ରବୃତ୍ତି ମାର୍ଗରେ ଯାଇଥାନ୍ତି। ସେଇମାନେ ମଧ୍ୟ ଏ ଶରୀର ମାଧ୍ୟମରେ ହିଁ କରିଥାନ୍ତି। ବ୍ରହ୍ମଚାର୍ଯ୍ୟ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ପାଳନ, ସେବା ଏବଂ ବ୍ରହ୍ମଚିନ୍ତନ, ଗାୟତ୍ରୀ ଜପ ଆଦି ଏ ଶରୀର ମାଧ୍ୟମରେ ହେଇଥାଏ। ଗ୍ରାହ୍ୟସ୍ଥ ଧର୍ମ ଯୋଉ ପଞ୍ଚଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ଅତିଯଜ୍ଞ, ବ୍ରହ୍ମଯଜ୍ଞ, ଋଷି ଯଜ୍ଞ ଆଦି ଏଇ ଶରୀର ମାଧ୍ୟମରେ ହେଇଥାଏ। ପଞ୍ଚସୁନା ପାପକୁ ନଷ୍ଟ କରିବା ପାଇଁ ଗ୍ରାହ୍ୟସ୍ଥ ଜୀବନ, ବାନପ୍ରସ୍ଥ ଜୀବନରେ ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଇଏ ସବୁ ଏଇ ଶରୀର ମାଧ୍ୟମରେ ହିଁ ଜୀବ କରେ। ବାନପ୍ରସ୍ଥ ଜୀବନର କ୍ରିୟା। ସନ୍ନ୍ୟାସ ଜୀବନରେ ସର୍ବତ୍ୟାଗମ, ବ୍ରହ୍ମ ଚିନ୍ତନମ, ଅହಂ ବ୍ରହ୍ମାସ୍ମି ଚିନ୍ତନମ, ଇଏ ସବୁ ଏଇ ଶରୀର ମାଧ୍ୟମରେ ହେଇଥାଏ। ବିଦ୍ୱତ ବିବିଧିଷା ସନ୍ନ୍ୟାସୀ ଗୁରୁଙ୍କ ନିକଟରେ ବସି ଗୁରୁଙ୍କ ଠାରୁ ଜ୍ଞାନ ଶ୍ରବଣ, ମନନ, ନିଧିଧ୍ୟାସନ ଇଏ ଶରୀର ମାଧ୍ୟମରେ ହୁଏ। ଏତଦ ବ୍ୟତୀତ ଲୌକିକ ସମୟ, ଇଏ ତ ଗଲା ବୈଦିକ କର୍ମ। ଲୌକିକ କ୍ଷେତ୍ରରେ କେତେ ମାନ ଅପମାନ, ପ୍ରତିଷ୍ଠା, ପ୍ରଶଂସା, ଇଏ ସବୁ କ୍ରିୟା ଏ ଶରୀରରେ ହେଇଥାଏ। ସେମିତି ଅପମାନ ହେଇଥାଏ, ନିନ୍ଦା ହେଇଥାଏ, ଇଏ ଶରୀରରେ ହିଁ ହେଇଥାଏ। ଆମେ କେତେ ଜଣଙ୍କ ନିନ୍ଦା ଶୁଣୁ, କେତେ ଜଣଙ୍କ ପ୍ରଶଂସା ଶୁଣୁ, ଇଏ ଶରୀର ଦ୍ଵାରା, ଆତ୍ମାର କିଛି ନାହିଁ। ଇଏ ଶରୀର ଦ୍ଵାରା ହିଁ ଏସବୁ ହେଇଥାଏ। ଇଏ ଶାରୀରିକ କ୍ରିୟା। ନିଜ ନିଜର ସଂସ୍କାର ଅନୁସାରେ କିଛି ମନ୍ଦ କାର୍ଯ୍ୟ କରିଥାଉ, ତା ଫଳ ସ୍ୱରୂପ ଆମେ ପାପ ସ୍ୱରୂପ ଆମେ ଦୁଃଖ ଭୋଗ କରୁ। କିଛି ଭଲ କାର୍ଯ୍ୟ କରିଥାଉ, ତା ଫଳ ସ୍ୱରୂପ ଆମେ ପୁଣ୍ୟ ଭୋଗ କରୁ, ପ୍ରଶଂସା ଭୋଗ କରୁ, ପ୍ରତିଷ୍ଠା ପ୍ରାପ୍ତ ହଉ। ଇଏ ସବୁ ଗୁଡାକ ଶରୀର ଦ୍ୱାରା ହେଇଥାଏ। ଯାବତୀୟ କ୍ରିୟା ମନୁଷ୍ୟ କରେ, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ, ନିଦ୍ରା ଯିବା ପର୍ଯ୍ୟନ୍ତ ସମସ୍ତ କ୍ରିୟାର ମାଧ୍ୟମ ହଉଛି ଜୀବର ସ୍ଥୂଳ ଶରୀର। ଆଉ ଏ ସମଗ୍ର ସ୍ଥୂଳ ଶରୀରର ସମସ୍ତ କ୍ରିୟାର ଆତ୍ମା ସାକ୍ଷୀ ଦ୍ରଷ୍ଟା। ଆତ୍ମା ହଉଛନ୍ତି ସାକ୍ଷୀ ଓ ଦ୍ରଷ୍ଟା। ସ୍ଥୂଳ ଶରୀର ସମସ୍ତ କ୍ରିୟା, କୌଣସି କ୍ରିୟା ସହିତ ତାଙ୍କର ସମ୍ବନ୍ଧ ନାହିଁ। କିନ୍ତୁ ଅଜ୍ଞାନୀ ମନୁଷ୍ୟ ଆତ୍ମାକୁ ବାଦ ଦେଇ ଦେହ ମନ ପ୍ରାଣରେ ମୁଁ ମୁଁ କହି ସୁଖୀ ଦୁଃଖୀ ହଉଥାଏ। ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ ଅନ୍ତର। ଅଜ୍ଞାନୀ ଯେମିତି କ୍ରିୟା କରେ ସଂସାରରେ, ମାନ ଅପମାନ, ସୁଖ ଦୁଃଖ ସବୁ ଭୋଗ କରିଥାଏ, ଜ୍ଞାନୀର ମଧ୍ୟ ସେୟା ଥାଏ, କିଛି ଭିନ୍ନ ନାହିଁ। କିନ୍ତୁ ଜ୍ଞାନୀର ଜ୍ଞାନ ଥାଏ ଯେ ଏ ସବୁ ସହିତ ମୋର ସମ୍ପର୍କ ନାହିଁ, ମୁଁ ନିତ୍ୟ ଶୁଦ୍ଧ ଶାଶ୍ୱତ ଅଜର ଅମର ଆତ୍ମା। ସୁଖ ଦୁଃଖ ମନର ଧର୍ମ, ସଂକଳ୍ପ ବିକଳ୍ପ ମନର ଧର୍ମ। ମନ ତା ସଂସ୍କାର ଅନୁସାରେ କେତେବେଳେ ଦୁଃଖୀ ହେଇଯାଏ, କେତେବେଳେ ସୁଖୀ ହେଇଯାଏ। ଦୁଃଖର ମଧ୍ୟ ମୁଁ ସାକ୍ଷୀ, ସୁଖର ମଧ୍ୟ ମୁଁ ସାକ୍ଷୀ, ଭଲ କାର୍ଯ୍ୟରେ ମଧ୍ୟ ମୁଁ ସାକ୍ଷୀ, ମନ୍ଦ କାର୍ଯ୍ୟରେ ମଧ୍ୟ ମୁଁ ସାକ୍ଷୀ। ମୁଁ ଦ୍ରଷ୍ଟା, ଦ୍ରଶ୍ୟା ଦ୍ରଷ୍ଟା ଆଉ ଦୃଶ୍ୟ କେବେ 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 ହେଲେ ଏକ ହେଇପାରିବେ ନାହିଁ। ଏଇ ବୋଧ ଆଣିବା ପାଇଁ ଭଗବାନ ସ୍ଥୂଳ ଶରୀରର ଏକ ରୂପ ଆପଣଙ୍କ ଆଗରେ ପ୍ରସ୍ତୁତ କରେ। ବିବେକ ଚୂଡ଼ାମଣିରେ ଏକ ସ୍ଥୂଳ ଶରୀରର ସାବଲୀଳ ବା ତାର ପ୍ରକୃତ ରୂପ, ସ୍ଥୂଳ ଶରୀରଟା କଣ, ତା ଦ୍ଵାରା କଣ କଣ ସଂସାର କ୍ରିୟା ହୁଏ, ତା ବିଷୟରେ ଆମକୁ ସୂଚନା। ବର୍ତ୍ତମାନ ଆମେ ଯିବା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ 10 ଇନ୍ଦ୍ରିୟ ଏବଂ ଅନ୍ତଃକରଣର ପରିଚୟ ପ୍ରଦାନ କରି ତାପରେ ସୂକ୍ଷ୍ମ ଶରୀରର ବ୍ୟାଖ୍ୟାନକୁ ଯାଉଛନ୍ତି। ବର୍ତ୍ତମାନ 10 ଇନ୍ଦ୍ରିୟର ପରିଚୟ ପ୍ରଦାନ କରୁଛନ୍ତି, ଆମେମାନେ ପଢିବା। ବୁଦ୍ଧିନ୍ଦ୍ରିୟାଣି ଶ୍ରବଣଂ ତ୍ୱଗାକ୍ଷି ତ୍ୱଗକ୍ଷି ଘ୍ରାଣଂ ଚ ଜିହ୍ବା ବିଷୟାବବୋଧନା ବାକ୍ପାଣିପାଦଂ ଗୁଦମୟୁଷସ୍ଥଃ ବାକ୍ପାଣିପାଦଂ ଗୁଦମପ୍ୟୁପସ୍ଥଃ କର୍ମେନ୍ଦ୍ରିୟାଣି ପ୍ରବଣେନ କର୍ମସୁ। ଇନ୍ଦ୍ରିୟାଣି ଶ୍ରବଣଂ ତ୍ୱଗ ଅକ୍ଷି ଘ୍ରାଣ ଚ ଜିହ୍ବା, ପାଞ୍ଚଟି ଆମେ ଜ୍ଞାନ ଇନ୍ଦ୍ରିୟ କହୁଛେ। ଭଗବାନ ଶଙ୍କର ବଡ ସୁନ୍ଦର ଶବ୍ଦଟିଏ ଯୋଡ଼ିଲେ, ଦେଖିବେ ଏ ଶ୍ଲୋକରେ କହିଲେ ବୁଦ୍ଧି, ବୁଦ୍ଧି ଇନ୍ଦ୍ରିୟାଣି, ତାକୁ ଜ୍ଞାନ ଇନ୍ଦ୍ରିୟ ବୋଲି କହିନାହାନ୍ତି, ବୁଦ୍ଧି ଇନ୍ଦ୍ରିୟାଣି। ଏଇଠି ବୁଦ୍ଧି ଶବ୍ଦକୁ ଆମେ ଜ୍ଞାନ ବୋଲି ନେବା। ଆଚ୍ଛା, ଶଙ୍କର ଭଗବାନ ତ କହିଥାନ୍ତେ ଜ୍ଞାନ ଇନ୍ଦ୍ରିୟାଣି ଶ୍ରବଣಂ ତ୍ୱଗାକ୍ଷି କହିପାରିଥାନ୍ତେ ନା, ଚତୁରତାର ସହିତ ବୁଦ୍ଧି ପ୍ରୟୋଗ କଲେ। କାହିଁକି ବୁଦ୍ଧି ଶବ୍ଦ ପ୍ରୟୋଗ କଲେ? ଯେହେତୁ ଜ୍ଞାନ ଶବ୍ଦ ଭଗବାନ ଶଙ୍କରଙ୍କ ନିମନ୍ତେ ଜ୍ଞାନ ଶବ୍ଦ କେବଳ ଆତ୍ମଜ୍ଞାନ, ସା ବିଦ୍ୟା ଯା ବିମୁକ୍ତୟେ, ଯୋଉଟା ଆମକୁ ମୁକ୍ତ କରିଦିଏ ସେ ଜ୍ଞାନ ହିଁ ଜ୍ଞାନ, ଆଉ ସଂସାର ସମସ୍ତ ବସ୍ତୁ ଜ୍ଞାନ। ତ ଆମେ ମାନେ ଲୌକିକରେ ଲୋକାଚାର ଦୃଷ୍ଟିରୁ ଜ୍ଞାନ ଅର୍ଥ ଜାଣିବା ଅର୍ଥରେ ଆମେ ବ୍ୟବହାର, ଜାଣିବା ହଉଛି ଜ୍ଞାନ। ତ ଆଖି ଦ୍ଵାରା ରୂପ ଜ୍ଞାନ ହୁଏ, ଅର୍ଥାତ୍ ରୂପ ବିଷୟରେ ଆମେ ଜାଣିପାରୁ, ତେଣୁ ଆମେ ତାକୁ ଚକ୍ଷୁଟାକୁ ଜ୍ଞାନ ଇନ୍ଦ୍ରିୟ ବୋଲି କହୁ। କର୍ଣ୍ଣ ଦ୍ଵାରା ଆମେ ଶବ୍ଦ ଜାଣିପାରୁ, ତେଣୁ ଆମେ କର୍ଣ୍ଣ ଇନ୍ଦ୍ରିୟକୁ ଜ୍ଞାନ ଇନ୍ଦ୍ରିୟ ବୋଲି କହୁଛୁ। ଜିହ୍ବା ଦ୍ଵାରା ଆମେ ସ୍ୱାଦ ଜାଣିପାରୁ, ତେଣୁ ଜିହ୍ବା ଇନ୍ଦ୍ରିୟକୁ ମଧ୍ୟ ଗୋଟେ ଜ୍ଞାନ ଇନ୍ଦ୍ରିୟ ବୋଲି କହୁଛୁ। କିନ୍ତୁ ଭଗବାନ ଶଙ୍କର ଚତୁରତାର ସହିତ ପ୍ରୟୋଗ କଲେ ବୁଦ୍ଧି ଇନ୍ଦ୍ରିୟାଣି, ବଡ ସୁନ୍ଦର ଶବ୍ଦ ପ୍ରୟୋଗ କରୁছে ଦେଖ। କାହିଁକି ନା ଜ୍ଞାନ ଇନ୍ଦ୍ରିୟ କହିଲେନି, ଜ୍ଞାନ ଆତ୍ମାକୁ ଜାଣିବା ହିଁ ଜ୍ଞାନ। ତ ବୁଦ୍ଧି ଇନ୍ଦ୍ରିୟାଣି, ବୁଦ୍ଧି ଇନ୍ଦ୍ରିୟାଣି କଣ ନା ସମସ୍ତ ଇନ୍ଦ୍ରିୟ ଗୁଡିକ, 10 ଯୋଉ ଇନ୍ଦ୍ରିୟ, ଏଇଟା ଦି ଭାଗରେ ବିଭକ୍ତ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ଆପଣମାନେ ଜାଣିଛନ୍ତି ତ ବିଷୟ ଆସିବାରୁ ମୁଁ ଆପଣମାନଙ୍କୁ କହୁଛି ଯୋଉ 5 ଜ୍ଞାନେନ୍ଦ୍ରିୟ କାହିଁକି ଜ୍ଞାନେନ୍ଦ୍ରିୟ କୁହାଗଲା ନା ଏମାନେ ଜାଣନ୍ତି, କରନ୍ତି ନାହିଁ, କିଛି କ୍ରିୟା କରନ୍ତି ନାହିଁ, କିନ୍ତୁ ଜାଣନ୍ତି, ତେଣୁ ଜ୍ଞାନେନ୍ଦ୍ରିୟ। କଣ ଜାଣନ୍ତି? ଚକ୍ଷୁ ରୂପ ଜାଣେ, ରୂପ ଦେଖେ। ଇଏ ହଉଛି ବିଚିତ୍ର କ୍ୟାମେରା, ବିଚିତ୍ର ଭିଡିଓ କ୍ୟାମେରା ହଉଛି ଆଖି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭଗବାନଙ୍କର ବିଚିତ୍ର ସୃଷ୍ଟି। ଇଏ ଆଖି ଦିଟା ଏମିତି ଗୋଟେ କ୍ୟାମେରା, ବହୁ ଦୂରରୁ ଆପଣ ମାନେ କେତେ ଦୂର ପର୍ଯ୍ୟନ୍ତ ତାର ସୀମା ଅଛି, ସେତିକି ଦୂରରୁ ସମସ୍ତ ବ୍ୟକ୍ତିର କ୍ୟାମେରା ଟାଣିଦବ, ମାନେ ସବୁ ବ୍ୟକ୍ତିର ଚାଲିବା ବସିବା କଣ କରୁଛି ସବୁ ଦେଖିପାରିବ। ଏ ଆଖି ସେ ସବୁ କ୍ୟାମେରା କରିଦବ, ଭିଡିଓ ରେକର୍ଡିଂ କରିଦବ, ଭିଡିଓ ରେକର୍ଡିଂ କରିକି ସିଧା ପଠେଇଦବ କୋଉଠିକି? ଚିତ୍ତକୁ। ଚିତ୍ତ ହଉଛି ରେକର୍ଡିଂ ଷ୍ଟୋରେଜ ସେଣ୍ଟର। ଏ ଭିଡିଓ ରେକର୍ଡ ଯେମିତି ଆମେ ଗ୍ୟାଲେରୀରେ ସବୁ ଯାକ ରହିଯାଏ ଯେତେ ଭିଡିଓ କଲେ, ଠିକ ସେଇଭଳି ଏ ଚିତ୍ତ ହଉଛି ସେଣ୍ଟର। ସମସ୍ତ ଭିଡିଓ ଆଖିରେ ଯେତେ ସବୁ ଭିଡିଓ ରେକର୍ଡିଂ କରିଥିବ, ଇଏ ସବୁ ଯାକ ରେକର୍ଡିଂ କୁ ଷ୍ଟୋରେଜ। କେଡେ ସୁନ୍ଦର, କେଡେ ବିଚିତ୍ର, ଏ ଅଟୋମେଟିକ କୋଉ କାଳୁ ତିଆରି କରିଛନ୍ତି ଈଶ୍ୱର ମହାନ ପରମ ବୈଜ୍ଞାନିକ। ସେମିତି କାନ ଗୋଟିଏ ହଉଛି ଅଡିଓ ସେଣ୍ଟର। ଅଡିଓ ସେଣ୍ଟର କଣ କରିବ? ସବୁ ଯାକ ଶବ୍ଦକୁ ରେକର୍ଡିଂ କରିଦେବ। ଯେତେ ଶବ୍ଦ କାନରେ ବାଜିଲା ସବୁ ଶବ୍ଦକୁ ସିଏ ରେକର୍ଡିଂ କରିକି ସିଧା ପଠେଇଦବ, ଆଉ ଚିତ୍ତ ତାକୁ ଷ୍ଟୋରେଜ କରିବ ତାର ମେମୋରିରେ। ତାହେଲେ ଇଏ ହଉଛି କାନ ରେକର୍ଡିଂ ସେଣ୍ଟର। ନାକ ସ୍ମେଲ ମାନେ ଗନ୍ଧକୁ ଗ୍ରହଣ କରିବାର ଗୋଟେ କ୍ୟାମେରା, ସିଏ ମଧ୍ୟ ଗୋଟେ ପ୍ରକାର ସେଣ୍ଟର। ତାର ନର୍ଭ ଗୁଡାକ ଅତି ସୁନ୍ଦର ଭାବରେ, ଅଲଫେକ୍ଟୋରୀ ନର୍ଭ ବୋଲି କୁହାଯାଏ ତାକୁ ମେଡିକାଲ ସାଇନ୍ସରେ। ଯୋଉ ନର୍ଭ ଗୁଡାକ କେବଳ ସ୍ମେଲ କୁ ଗ୍ରହଣ କରନ୍ତି, ଆଉ ସ୍ମେଲ ଗ୍ରହଣ କରିକି ମଧ୍ୟ ଷ୍ଟୋରେଜ କରିଦିଅନ୍ତି। କେମିତିକା ସ୍ମେଲ ସିଏ ବୁଝି ରଖେ। ମଣିଷ ଶୁଙ୍ଘିକିରି ଜାଣିଦିଏ। ଆମର ଅବଶ୍ୟ ଘ୍ରାଣ ଇନ୍ଦ୍ରିୟ ଏତେ ପ୍ରଖର ନାହିଁ, କୁକୁର ବିରାଡ଼ି ଆଦି ବହୁତ ଦୂରରୁ ଜାଣିଦେବେ ଯେ କୋଉଠେ ଏ ଶୁଙ୍ଘିକି ଜାଣିଦେବେ ଏଇଟା କଣ କି ଖାଦ୍ୟ। ସବୁଠୁ ବେଶୀ ଘ୍ରାଣ ଇନ୍ଦ୍ରିୟ ପ୍ରଖର ହଉଛି ପିମ୍ପୁଡିର। ଆପଣ ମାନେ ଜାଣିଥିବେ, ଗୋଟେ ଚିନି ପକେଇଦେଲେ ଦାନାଟେ ସିଏ କୁଆଡେ ଥିବେ ପାଖାପାଖି କୋଉଠି ଆପଣ ଦେଖିବେ ନାହିଁ। କିଛି କାଳ ପରେ ବହୁତ ପିମ୍ପୁଡି ଗଦା। ସେମାନେ ଘ୍ରାଣ ଇନ୍ଦ୍ରିୟ ଏତେ ପ୍ରଖର।
ଈଶ୍ୱର ତାକୁ କେମିତି ଦେଇଛନ୍ତି? ଏତେ ଛୋଟିଆ ଜୀବ, ଯୋଉ ଜୀବ ଆଖିକି ମଧ୍ୟ ଦେଖାଯାଏ ନାହିଁ, କିନ୍ତୁ ତାର ଘ୍ରାଣ ଇନ୍ଦ୍ରିୟ ଏତେ ପ୍ରଖର, ବହୁ ଦୂରରୁ ସେ ଜାଣିଦବ କୋଉଠି ପିମ୍ପୁଡି, କୋଉଠି ଚିନି ଅଛି, କୋଉଠି ମିଠା ଅଛି। ଏତେ ସୁନ୍ଦର ପ୍ରଭୁଙ୍କର, ଈଶ୍ୱରଙ୍କର, ଯୋଉ ମହାନ ବୈଜ୍ଞାନିକଙ୍କର କ୍ରିୟା କିଭଳି ଭାବରେ ଘ୍ରାଣ ଇନ୍ଦ୍ରିୟ। ସେମିତି ଜିହ୍ୱା ଇନ୍ଦ୍ରିୟ, ରସନ ଇନ୍ଦ୍ରିୟ ଯାହା କୁହାଯାଏ, ରସସ୍ୱାଦ, ସବୁ ରସ, ପିତା, ମିଠା, କଷା ଆଦି ଛଅଟା ରସ, ଷଟ୍ ରସର ଜ୍ଞାନ ତା ପାଖରେ ଥାଏ। ସିଏ ସିଧା ରେକର୍ଡିଂ ସେଣ୍ଟରକୁ ପଠେଇ ଦିଏ। ଏଇଟା ଏ ଫଳଟା କଣ ଲାଗିଲା, କଷା ଲାଗିଲା, ମିଠା ଲାଗିଲା, ପିତା ଲାଗିଲା, ଖଟା ଲାଗିଲା, ଏ ସବୁ ପଠେଇ ଦିଏ, ତା ସ୍ମୃତିରେ ରଖିଥାଏ। ଇଏ ପରସ୍ପର ପରସ୍ପର ଇନ୍ଦ୍ରିୟ ମାନଙ୍କ ସହିତ କେମିତି ସଂଯୋଗ ଅଛି ଦେଖନ୍ତୁ, ଜ୍ଞାନର ସଂଯୋଗ କେମିତି ଅଛି। ଆପଣ ଗୋଟେ ଫଳଟାକୁ ଧରିଲେ, ଅଁଳା ଗୋଟେ ଫଳକୁ ଧରିଲେ, ତା ବୁଦ୍ଧିରେ ରେକର୍ଡିଂ ହେଇଛି, ଅଁଳା ଯଦି ଖାଇଛି ଏଇଟା କଷା କି ଖଟା କି ପିତା କି କଣ, ତା ରେକର୍ଡିଂ ହେଇଛି, ସେଇଟା ରେକର୍ଡିଂ କରିଦେବ, ଏ ଫଳଟା ଅମୁକ ସ୍ୱାଦୁ। ଯଦି ଆପଣଙ୍କ ଆଗରେ ଫଳ ଦେଖି ନାହାନ୍ତି ନା, କିଏ ଗୋଟେ କହିଲା ଅଁଳା ଫଳ, ସଙ୍ଗେ ସଙ୍ଗେ ରେକର୍ଡିଂ ଖୋଲିଦବ, ଭିଡିଓ ରେକର୍ଡିଂ। ଅଁଳାଟା ଯୋଉ ଦେଖିଛନ୍ତି ତା ରୂପଟା କେମିତି ଆପଣ ଆଖି ଆଗରେ ନା। ତାପରେ ଶବ୍ଦଟା ଯୋଉ ଶୁଣିଛନ୍ତି ଏଇଟା ଅଁଳା, ପିଲାରୁ କିଏ କହିଥିଲେ ଆପଣ ମନେ ରଖିଛନ୍ତି, ଏମିତି ଆକାର, ଏମିତି ଗୋଲେଇ ହେଇଥିବ, ତା ରୂପ ଏମିତି ଥିବ, ଏଇଟା ଅଁଳା। ସଙ୍ଗେ ସଙ୍ଗେ ଆପଣଙ୍କର ସେ କାନ ଶବ୍ଦ କହିଦବ ଏଇଟା ହିଁ ଅଁଳା, ଏ ଫଳଟା। ସ୍ୱାଦ ଇନ୍ଦ୍ରିୟ ଆପଣଙ୍କୁ କହିଦବ ଯେ ଏଇଟା ଏଇ ସ୍ୱାଦୁ, କଷା କି ଖଟା କି ପିତା, ଏଇଟା ଏ ଫଳ ଏଇ ସ୍ୱାଦୁ, ସେ ରେକର୍ଡିଂ ସେ ଆପଣଙ୍କୁ କହିଦବ। ସଙ୍ଗେ ସଙ୍ଗେ ପଳେଇ ଆସିବ ସ୍ମେଲ, ଆର ସ୍ମେଲ କେମିତି, ସୁଗନ୍ଧ କି ଦୁର୍ଗନ୍ଧ ସିଏ କହିଦବ। ସ୍ପର୍ଶ କହିଦବ ଏଇଟା କଣ କୋମଳ କି ଟାଣ, ଏ କହଳିଆ କି ଟାଣ କି ଉଷ୍ଣ କି ଥଣ୍ଡା କି ଗରମ, ସବୁ ସେ କହିଦବ। ଅତଏବ ସବୁ ରେକର୍ଡିଂ ଏକା ସଙ୍ଗରେ ମନ ଭିତରେ ରିଲ୍ ହେବାକୁ ଲାଗିବ। ପାଞ୍ଚ ଯାକ ଇନ୍ଦ୍ରିୟରେ ଯୋଉ ଯୋଉ କ୍ରିୟା ତାର ଗୋଟେ ବସ୍ତୁ ଧରିଲେ ସେ ବସ୍ତୁର ସ୍ପର୍ଶ ଦ୍ଵାରା ତାର କୋମଳତା, କଠିନତା, ଗନ୍ଧ ଏବଂ ସ୍ୱାଦୁ ଏବଂ ତାର ନାଁ ଆଉ ରୂପ, ନାମ ରୂପ ଗୁଣ, ଗୁଣ ଭିତରେ ଆସିଲା ଗନ୍ଧ ଆଉ ସ୍ୱାଦୁ ଏବଂ ସ୍ପର୍ଶ, ସ୍ପର୍ଶ ଭିତରେ କୋମଳ କି କଠିନ। ଇଏ ପାଞ୍ଚ ଯାକ ଇନ୍ଦ୍ରିୟର କ୍ରିୟା ବସ୍ତୁ ଶୁଣିଲା ମାତ୍ରେ କହିଦେବେ। ଏତେ ସୁନ୍ଦର ଭାବରେ ଭଗବାନ ମହାନ ବୈଜ୍ଞାନିକ ଆମ ଶରୀର ଭିତରେ ଏମିତି ନିର୍ମାଣ କରେ। ଆମେ କୋଉଦିନ ବିଚାର କରିନେ, ଆମେ କରୁଛେ, କ୍ରିୟା କରୁଛେ, କିନ୍ତୁ କ୍ରିୟା ଉପରେ କେବେ ବିଚାର କରିନେ ପ୍ରଭୁ କେମିତି କରିବେ। ପ୍ରତ୍ୟେକ ମନୁଷ୍ୟ ତାର ଇନ୍ଦ୍ରିୟ ମାନଙ୍କ ଭିତରେ ବିଚାର କରିବାର କଥା, ଧ୍ୟାନ କରିବାର କଥା, ପ୍ରଭୁ ଆପଣ କି ସୁନ୍ଦର ନିର୍ମାଣ କରିବେ। ଆପଣ ଯଦି ଗୋଟିଏ ଗୋଟିଏ ଇନ୍ଦ୍ରିୟର କାର୍ଯ୍ୟ ଚିନ୍ତନ କରିବେ, ସ୍ୱତଃ ହୃଦୟ ଭିତରୁ ଧନ୍ୟବାଦ ପଳେଇ ଆସିବ। କି ବିଚିତ୍ର ବୈଜ୍ଞାନିକ ଈଶ୍ୱର ଆମ ପାଖରେ। କିନ୍ତୁ ଆମେ ତ ଆଖି ହେଇଯାଇଛେ, ଆମେ ତ ନାକ ହେଇଯାଇଛେ, ଆମେ ତ କାନ ହେଇଯାଇଛେ, ଆଉ ସ୍ୱୟଂ କର୍ତ୍ତା ବୋଲି ଭାବୁଛେ। ମୁଁ ସ୍ୱାଦର ସ୍ୱୟଂ କର୍ତ୍ତା, ମୁଁ ଚକ୍ଷୁର ଦୃଷ୍ଟିର ସ୍ୱୟଂ କର୍ତ୍ତା, ମୁଁ ଶବ୍ଦର ସ୍ୱୟଂ କର୍ତ୍ତା। ଭଗବାନଙ୍କୁ ଧନ୍ୟବାଦ ଦେବେ କେତେବେଳେ? ଆପଣଙ୍କର କାନ ଠାରୁ ମୁଁ ଅଲଗା ବୋଲି ଭାବିଲେ କାନର ଗୁଣ, କାନର ନାମ, କାନ ଯୋଉ ନାମ ହେଇଛି ତା ରୂପ, ତାର ଗୁଣ ବିଷୟ ଆପଣ ଚିନ୍ତା କରିବେ, ତା ସହିତ ମୋର ଆତ୍ମାର ସମ୍ବନ୍ଧ ବିଷୟ ଯେତେବେଳେ ଚିନ୍ତା କରିବେ, ସେତେବେଳେ ଭଗବାନଙ୍କର ଏବଂ ପ୍ରକୃତିର ଯୋଉ ସମ୍ବନ୍ଧରେ ଯୋଉ ସୁନ୍ଦର ଶରୀର ନିର୍ମାଣ ହେଇଛି, ତା ପ୍ରତି ଆପଣଙ୍କର ହୃଦୟ ଭିତରେ ଧନ୍ୟବାଦ ଆସିଯିବ, ବୈଚିତ୍ର୍ୟ ଭାବ ଆସିଯିବ। ଇଏ ହଉଛି ଅଲୌକିକତା। ତ ଏ ଅଲୌକିକ ବୁଦ୍ଧି ଆପଣଙ୍କର ବୁଦ୍ଧିରେ ପଳେଇ ଆସିବ। କିନ୍ତୁ ଆମେ ତାପରେ ଚିନ୍ତନ କରିବାନି, ମୁଁ କାନ ହେଇଯିବା, ମୁଁ ଆଖି ହେଇଯିବା, ମୁଁ ଜିଭା ହେଇଯିବା, ତାହେଲେ ଷଡ଼ରସ ସତ୍ୟ ମୁଁ ନିର୍ମାଣ କରିଛି, ଏ ଷଡ଼ରସର ଭୋକ୍ତା ମୁଁ, ତାହେଲେ ଆଉ କିଏ ଯଦି ହେଇଥିଲେ ସିନା ତା ବିଷୟରେ ଆମେ ଚିନ୍ତନ କରିବା, ତାର କରିତ କର୍ମା ଉପରେ ଭାବନା ଆସିବ। ଯଦି ମୁଁ କର୍ତ୍ତା ହେଲି ମୋର, ତାର କରିତ କର୍ମା ଭିତରେ ଭାବନା ଆସିବ କୁଆଡୁ, ଚିନ୍ତନ ଆସିବ କୁଆଡୁ? ତେଣୁ କିଛି ଚିନ୍ତନ ଆସିବ ନାହିଁ। ତା ଈଶ୍ୱର କରିଛନ୍ତି ବୋଲି ଭାବନା ବି ଆସିବ ନାହିଁ, ଭକ୍ତି ବି ଆସିବ ନାହିଁ।
କାରଣ ଆପଣ ରୂପର ଦର୍ଶନ କରୁଛନ୍ତି, ସେ ରୂପର କର୍ତ୍ତା ଆପଣ। କାନ ଶବ୍ଦ ଶୁଣୁଛନ୍ତି, ସେ ଶବ୍ଦର କର୍ତ୍ତା ଆପଣ। ଜିହ୍ବା ଦ୍ଵାରା ଆପଣ ସ୍ୱାଦ ଚାଖୁଛନ୍ତି, ସେ ସ୍ୱାଦର କର୍ତ୍ତା ଆପଣ। ନିଜେ ହେଇଗଲେ କର୍ତ୍ତା। ମୁଁ ଯଦି କର୍ତ୍ତା, ମତେ କିଏ ପ୍ରଶଂସା କରିବ? ଆଉ ଜଣେ କର୍ତ୍ତା ହେଲେ ତାର କରିତ କର୍ମା ଦେଖିକିରି ଆମେ ଧନ୍ୟବାଦ ଦବା। ଅତଏବ ଆମର ଯୋଉ ଅଜ୍ଞାନତା, ଏ ଅନ୍ଧ ଘୋର ତମ ପ୍ରବିଶନ୍ତି କୁହାଯାଇଛି, ଘୋର ଅନ୍ଧକାର ଆମ ଭିତରେ ଅଛି। ଏ ସବୁର ଆମେ ଦ୍ରଷ୍ଟା, କିନ୍ତୁ ଦୃଶ୍ୟ ନୁହେଁ। ଆଉ ଏ ସବୁର ନିର୍ମାତା ପ୍ରକୃତି। ପ୍ରକୃତି ତ ନିଜେ କରିନାହିଁ, ଈଶ୍ୱରଙ୍କର ସହାୟତାରେ, ଈଶ୍ୱରଙ୍କର ଉପସ୍ଥିତିରେ, ଈଶ୍ୱରଙ୍କର ନିର୍ଦ୍ଦେଶରେ ଏ ସୁନ୍ଦର ଶରୀର ପ୍ରକୃତି ନିର୍ମାଣ କରିଛି। ତେଣୁ ଏ ପାଞ୍ଚଟା ଯୋଉ ଜ୍ଞାନେନ୍ଦ୍ରିୟ ଆମେ ଦେଖୁଛେ, ଚକ୍ଷୁର କ୍ରିୟା, କର୍ଣ୍ଣର କ୍ରିୟା, ନାସିକାର କ୍ରିୟା, ଜିହ୍ବାର କ୍ରିୟା, ଏସବୁ ଯୋଉ କ୍ରିୟା ଏବଂ ତାର ଗୁଣ, ଇଏ ଗୁଣ କ୍ରିୟା ପ୍ରକୃତି ଦ୍ଵାରା ନିୟନ୍ତ୍ରିତ। ଆଉ ୟାର ଆପଣ ହଉଛନ୍ତି ସାକ୍ଷୀ। ଏ ଆତ୍ମା ସାକ୍ଷୀ। ଆତ୍ମାର ପରିପ୍ରକାଶରେ ଇଏ ସମସ୍ତ ପ୍ରକାଶିତ। ଆପଣମାନେ ଆଗକୁ ଦେଖିବେ ଗୁଣ ବିଷୟରେ ତ ହବ, ମୁଁ ଆଗରୁ କହିବିନି ଅଧିକା, ଯେତିକି ଦରକାର ସେତିକି କହିବା, କାହିଁ ଆଗୁ ଆଗୁ ଆର ଆହୁରି ବିସ୍ତାର ଅଛି। ଇଏ କୋଉ ଗୁଣରେ ତିଆରି ହେଇଛି, ସତ୍ୱ ଗୁଣରେ କଣ ତିଆରି ହେଇଛି, ରଜ ଗୁଣରେ କଣ ତିଆରି ହେଇଛି, କୋଉଥିରେ କଣ ହେଇଛି, ଆପଣମାନେ ଜାଣିବେ। ତ ଏବେ କେବଳ ମୁଁ ସ୍ଥାନର ପରିଚୟ ଦଉଛି ଯେ ଇନ୍ଦ୍ରିୟ ମାନଙ୍କର ସ୍ଥାନ କଣ। ଆମେ ଯୋଉ ଚକ୍ଷୁ ଇନ୍ଦ୍ରିୟ ଦେଖୁଛେ, ମୁଁ ଆଗରୁ ବି କହିଛି, ଯୋଉଟାକୁ ଆମେ ସ୍ଥୂଳ ରୂପରେ ଚକ୍ଷୁ ଇନ୍ଦ୍ରିୟ ବୋଲି କହୁଛେ, ସେଇଟା ଇନ୍ଦ୍ରିୟ ନୁହେଁ, ସିଏ ହଉଛି ଇନ୍ଦ୍ରିୟ ରହିବା ସ୍ଥାନ, ଗୋଲକ। ଆଉ ତା ଭିତରେ ଇନ୍ଦ୍ରିୟ ହଉଛି ସୂକ୍ଷ୍ମ। ଇନ୍ଦ୍ରିୟ ଧରା ଦେଖାଯାଏ ନାହିଁ, ଅନୁଭବ କରାଯାଏ। ଇନ୍ଦ୍ରିୟକୁ କେବଳ ଅନୁଭବ କରାଯାଏ। ଆଉ ମନେ ରଖନ୍ତୁ, ଇନ୍ଦ୍ରିୟ କେବେ ନଷ୍ଟ ହୁଏ ନାହିଁ। ଆମେ ଯୋଉ କହୁଛେ ଚକ୍ଷୁ ଇନ୍ଦ୍ରିୟ ନଷ୍ଟ ହେଇଗଲା, ନଷ୍ଟ ହୁଏନି, ତାର ଗୋଲକ ନଷ୍ଟ ହେଇଗଲା, ଇନ୍ଦ୍ରିୟ ନଷ୍ଟ ହେଇନାହିଁ। ଆକୁ ସବୁବେଳେ ବୁଦ୍ଧିରେ ରଖିବେ, ନହେଲେ ବୁଝିପାରିବେନି। ଆଗୁ ଆଗୁ ବହୁତ ସୁନ୍ଦର ସୁନ୍ଦର ତତ୍ତ୍ୱ ଅଛି। ତ ଯୋଉ ସବୁ ଇନ୍ଦ୍ରିୟ ଯାକ ଆମେ ଯାହାକୁ ଇନ୍ଦ୍ରିୟ ବୋଲି କହୁଛେ, ଆମ ରୂଢି ହେଇଯାଇଛି, କାନର ପରଦାଟା ଆମର ଇନ୍ଦ୍ରିୟ ନୁହେଁ, କାନ ଇନ୍ଦ୍ରିୟ ନୁହେଁ। ଅଡିଓ ନର୍ଭ ଗୁଡାକ ଆମର ଇନ୍ଦ୍ରିୟ ନୁହନ୍ତି, କିନ୍ତୁ ଅଡିଓ ନର୍ଭ ଗୁଡାକୁ ଯିଏ ଶକ୍ତି ଦଉଛନ୍ତି, ଯିଏ ସାମର୍ଥ୍ୟ ଦଉଛନ୍ତି, ଯୋଉ ଶକ୍ତିରେ ନର୍ଭ ଗୁଡାକ ଶବ୍ଦକୁ ଟାଣି ଆଣି ଚିତ୍ତକୁ ଦେଇପାରୁଛନ୍ତି, ସେଇ ଯୋଉ ଶକ୍ତି, ସେଇଟା ହଉଛି ଇନ୍ଦ୍ରିୟ। ସେ ଅତ୍ୟନ୍ତ ସୂକ୍ଷ୍ମ। ଆଉ ତାର ଗୋଲକ ରହିବା ସ୍ଥାନ ହଉଛି ଅଡିଓ ନର୍ଭ। ଅଡିଓ ନର୍ଭ ଗୁଡାକ ଆମର କର୍ଣ୍ଣ ଇନ୍ଦ୍ରିୟର ରହିବା, ଶ୍ରବଣ ଇନ୍ଦ୍ରିୟର ରହିବା ସ୍ଥାନ। କର୍ଣ୍ଣ ଇନ୍ଦ୍ରିୟ ଯେତେବେଳେ ମାନେ ଶୁଭେ ନାହିଁ, କାଲା ହେଇଯାଆନ୍ତି, ସେ ଇନ୍ଦ୍ରିୟ ନଷ୍ଟ ହୁଏ ନାହିଁ, ତାର ଗୋଲକ ନଷ୍ଟ ହେଇଯାଏ। ଗୋଲକ ନଷ୍ଟ ହେଇଗଲେ ସେଇ ଭିତରେ ଥିବା କର୍ଣ୍ଣ ଇନ୍ଦ୍ରିୟ କଣ କରେ? ଅନ୍ୟ ଇନ୍ଦ୍ରିୟ ମାନଙ୍କର ସ୍ଥାନରେ ଆଶ୍ରୟ, ଅନ୍ୟ ଇନ୍ଦ୍ରିୟ ମାନେ ତାକୁ ଆଶ୍ରୟ ଦିଅନ୍ତି। ଏଇଭଳି ଶାସ୍ତ୍ର ବର୍ଣ୍ଣିତ କରାଯାଏ, ଶାସ୍ତ୍ରରେ ବର୍ଣ୍ଣିତ ହେଇଛି। ଆଉ ୟାକୁ ଧ୍ୟାନରେ ମଧ୍ୟ ଆପଣ ଦେଖିପାରିବେ ଯେ ବାସ୍ତବରେ କଣ ସବୁ ଏତେ ସୂକ୍ଷ୍ମ କେମିତି, କୋଉ ଶକ୍ତି ଦ୍ଵାରା ଇଏ ନିୟନ୍ତ୍ରିତ। ସେଇଥିପାଇଁ ଭୃଗୁ ମହର୍ଷି ତାଙ୍କର ପୁତ୍ର ଯେତେବେଳେ କହିଲେ, ପ୍ରଭୁ ମୁଁ ଆତ୍ମଜ୍ଞାନ ଜାଣିବାକୁ ଚାହୁଁଛି, ଆତ୍ମାର ସ୍ୱରୂପ ଜାଣିବାକୁ ଚାହୁଁଛି, ମତେ ଜ୍ଞାନ ଦିଅନ୍ତୁ। କହିଲେ ଅନ୍ନମୟ କୋଷ ହଉଛି ଆତ୍ମା, ଧ୍ୟାନ କର। ତାଙ୍କର ଉଦ୍ଦେଶ୍ୟ ନଥିଲା ଅନ୍ନମୟ କୋଷକୁ ଆତ୍ମା ବୋଲି କହିବା, ତାଙ୍କର ଉଦ୍ଦେଶ୍ୟ ଥିଲା ଅନ୍ନମୟ କୋଷ ସମ୍ବନ୍ଧରେ ଧ୍ୟାନ କରି ତୁମେ ଜାଣ। ଆଉ ଗୋଟେ ବିଷୟରେ ଜାଣିଲେ ମୁଁ ସିଏ ନା ମୁଁ ତାଠୁ ଅଲଗା ଆପଣ ଅନୁଭବ କରିପାରିବେ। ନ ଜାଣିଲେ ଆଉ ତାର କ୍ରିୟା ସହିତ ଯଦି କେବଳ ତା କ୍ରିୟା ସହିତ ଆମେ ପରିଚିତ ହବା, ତା କ୍ରିୟାକୁ ମୋର କ୍ରିୟା ବୋଲି ଭାବିବା, ତା ସହିତ ଲିପ୍ତ ହେଇଯିବା, ତାହେଲେ ତାକୁ ଜାଣିପାରିବା ନାହିଁ। ଗୋଟେ ଜିନିଷକୁ ଆପଣ ଜାଣିବେ କେମିତି? ସେ ଜିନିଷଟା ଆପଣ ଅଲଗା ହେଲେ ଜାଣିପାରିବେ।
ଅଲଗା ନହେଲେ ତାକୁ ଜାଣିପାରିବେନି। ଏ ପୁସ୍ତକରେ ଏଇଟା ବିବେକ ଚୂଡାମଣି ଆପଣ ଜାଣିଲେ, ବିବେକ ଚୂଡାମଣି ଆପଣ ଜାଣିଲେ, ବିବେକ ଚୂଡାମଣି ତ ମୁଁ ଅଲଗା, ସିଏ ଗୋଟେ ବହି, ମୁଁ ଗୋଟେ। ତେଣୁ ଲେଖା ହେଇଛି ବିବେକ ଚୂଡାମଣି ପଢିଲି, ତା ଭିତରେ କଣ ଲେଖା ହେଇଛି ପଢିଲି, ଜାଣିଲି। ଠିକ ସେମିତି ଆପଣ ଦେଖନ୍ତୁ, ନିଜ ଆଖି ବିଷୟରେ କିଛି ଜାଣିନା, କାରଣ ମୁଁ ଆଖି, ମୁଁ କଣ ଜାଣିବି, ମୁଁ ମତେ କଣ ଜାଣିବି? ତେଣୁ ଅନ୍ୟର ଆଖିକୁ ଆପଣ ଦ୍ରଷ୍ଟା ଦେଖିପାରୁଛନ୍ତି, ସେ ଆଖିରେ କ୍ୟାଟାରାକ୍ଟ ହେଇଛି କି ପରଳ ହେଇଛି କି, ନହେଲେ ସେ କଣ ଡକ୍ଟର ଦେଖିକିରି କହୁଛି ଏଠି ଆଉ କଣ ରୋଗ ହେଇଛି, ଲାଲ ହେଇଛି, ଅମୁକ ହେଇଛି, ଏଠି କଣ ହେଇଛି, ଲତ ଗ୍ରନ୍ଥି ଶୁଖି ଯାଇଥିବ, ଅପ୍ଟିକ ନର୍ଭ ନଷ୍ଟ ହେଇଯାଇଛି, ଡକ୍ଟର ଦେଖିକି କହୁଛି। ନିଜ ଆଖିରେ ଅନ୍ୟ, ସିଏ ଅନ୍ୟର ଆଖି ବୋଲି ସିଏ କହିପାରୁଛି, ନିଜ ଆଖିରେ ସେ କହିପାରିବ କଣ ହେଇଛି? ତେଣୁ ମୁଁ ଯଦି ଆଖି ହେଇଗଲି, ଆଉ ଜଣଙ୍କର ଆଖିରେ ମୁଁ କେମିତି ଦେଖିବି? କିନ୍ତୁ ମୁଁ ଯଦି ଆଖି ନୁହେଁ, ମୁଁ ଆଖିର ଦ୍ରଷ୍ଟା, ତାହେଲେ ମୋର ଆଖି ବିଷୟରେ ମୁଁ ଜାଣିପାରିବି। ଏ ଆଖିଟା କଣ, କୋଉଥିରେ ହେଇଛି, ଧ୍ୟାନ କରିକି ମୁଁ ଜାଣିପାରିବି। ନ ଜାଣିପାରିଲେ ଶୁଣିକରି ଶାସ୍ତ୍ର ଯାହା ପଢିଛି ତାକୁ ଅନୁଭବ କରିବା ପାଇଁ ପ୍ରୟାସ କରିକି ଏ ସତ ନା ମିଛ, ଯୋଉ ଶାସ୍ତ୍ର ଯାହା କହୁଛି, ଆଖିର ସ୍ୱରୂପରେ ଯାହା ବର୍ଣ୍ଣନା କରାଯାଇଛି, ଇନ୍ଦ୍ରିୟର ସ୍ୱରୂପ ଯାହା ବର୍ଣ୍ଣନା କରାଯାଇଛି, ତାକୁ ମୁଁ ଧ୍ୟାନ କରିବି, ତ ମୁଁ ଜାଣିପାରିବି ଯେ ବାସ୍ତବରେ ମୁଁ ଆଖି ହେଇପାରିବି ନାହିଁ, ଆଖି ଠାରୁ ମୁଁ ଅଲଗା। ଆଖି ଫଟୋ କେମିତି ଉଠଉଛି, କୋଉ ପ୍ରକାର ଗ୍ରହଣ କରୁଛି, ସେ ଚିତ୍ତ ତାକୁ କେମିତି ଗ୍ରହଣ କରୁଛି, କେମିତି ଷ୍ଟୋରେଜ କରୁଛି, ମୁଁ ଅଲଗା ହେଇକି ଦେଖିପାରିବି। ତେଣୁ ଆପଣ ମାନଙ୍କୁ ଏଇ ଯୋଉ ଶବ୍ଦ ଦିଆଯାଇଛି, ଆପଣ ସ୍ୱତନ୍ତ୍ର, ଇନ୍ଦ୍ରିୟ ମାନେ ଆପଣଙ୍କ ଠାରୁ ପୂର୍ଣ୍ଣ ଅଲଗା, ଅନାତ୍ମ ବସ୍ତୁ ଏମାନେ, ଆଉ ୟା ସହିତ ଆପଣ ସମ୍ବନ୍ଧ ନାହିଁ, ଆପଣ ଦ୍ରଷ୍ଟା, ସେ ଦୃକ୍ ବସ୍ତୁ, ଦୃଶ୍ୟ ବସ୍ତୁ। ତାକୁ ଅନୁଭବ କରିବା ପାଇଁ ଶଙ୍କର ଭଗବାନ ଏଇ କଥା ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ବୁଦ୍ଧି ଇନ୍ଦ୍ରିୟାଣୀ। ବୁଦ୍ଧି ଇନ୍ଦ୍ରିୟାଣୀ ମାନେ ବୁଦ୍ଧି ଜାଣିବା ଶକ୍ତି ଅଛି, ତେଣୁ ତାକୁ ଏଇଠି ଜାଣିବା ବୋଲି ବିଚାର କରିବା। ଜ୍ଞାନ ଇନ୍ଦ୍ରିୟ ଆମ ଭାଷାରେ, ଲୌକିକ ଭାଷାରେ କହିବା, କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଭାଷାରେ ଇଏ ଜ୍ଞାନ ଇନ୍ଦ୍ରିୟ ନୁହେଁ, ଜ୍ଞାନ ଅର୍ଥ କେବଳ ଆତ୍ମଜ୍ଞାନ, ତେଣୁ ଆକୁ ବୁଦ୍ଧି ଇନ୍ଦ୍ରିୟାଣୀ ବୋଲି କହିଲେ। ତ ଇଏ ବୁଦ୍ଧି ଇନ୍ଦ୍ରିୟାଣୀ ହଉଛି ଶ୍ରବଣ ଇନ୍ଦ୍ରିୟ, ତ୍ୱକ୍ ଇନ୍ଦ୍ରିୟ, ଚକ୍ଷୁ ଇନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ଜିହ୍ବା ଆଦି। ଏମାନଙ୍କର କାର୍ଯ୍ୟ କଣ ନା ବିଷୟ ବୋଧନାଥ, ବିଷୟ ଅବବୋଧନାଥ, ବିଷୟକୁ ଜାଣିବା। ପଞ୍ଚ ବିଷୟ, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏ ପଞ୍ଚ ବିଷୟକୁ ଜାଣିବା ହଉଛି ୟାଙ୍କର କାମ। ଇଏ ପାଞ୍ଚଟା ଯାକ ଇନ୍ଦ୍ରିୟର କାମ ପଞ୍ଚ ବିଷୟକୁ ଜାଣିବା। ତା ବିଷୟରେ ମୁଁ ବର୍ଣ୍ଣନା କରିଦେଇଛି। ଇଏ ହେଲା ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟ। ତାପର ଶ୍ଲୋକ ଯିବା, କର୍ମ ଇନ୍ଦ୍ରିୟ କଣ, କାହିଁକି କୁହାଗଲା ତାକୁ? କହୁଛନ୍ତି ବାକପାଣି ପାଦ, ବାକପାଣି ପାଦମ ଗୁଦମ ଆଉ ଉପସ୍ଥମ, ଉପସ୍ଥ ବାୟୁ ଆଉ ବାକ ପାଣି ପାଦ, ଇଏ ପାଞ୍ଚଟା ହଉଛି ଆପଣଙ୍କର କର୍ମ ଇନ୍ଦ୍ରିୟ। ବାକ୍ ଗୋଟେ କର୍ମ ଇନ୍ଦ୍ରିୟ, ଇଏ କଥା କହେ, ଇଏ କର୍ମ କରେ, ତେଣୁ କର୍ମ ଇନ୍ଦ୍ରିୟ। ଏଇମାନେ କର୍ମ କରନ୍ତି, ୟାଙ୍କର କିଛି ଜ୍ଞାନ ନାହିଁ, ଇଏ କିଛି ଜାଣିପାରିବେନି। ବାକ୍ ଇନ୍ଦ୍ରିୟ କଥା କହିବା ତାର କାମ। ସ୍ୱର ପେଟିକାରୁ ଶବ୍ଦ ସେ କହିବ। କିଏ ମନ ଯୋଉ କଥା ଚିନ୍ତନ କରିଥିବ, ମନ ଭିତରେ ଯୋଉ ଶବ୍ଦର କଳ୍ପନା ଅଛି, ସେଇ ଶବ୍ଦ ଏ ବାଣୀ ଦେଇକି ବାହାର କରି ବାହାରକୁ ଜଣେ। ମାଇକ୍ ଯେମିତି ଗୋଟେ, ଯେମିତି ଆମେ ମାଉଥରେ ପାଖରେ ରଖିଲେ ଆମ ଶବ୍ଦଟା ଯାହା କହିବା ସେ ମାଉଥ ସିଏ ବାହାରେ ଶୁଣେଇବ, ଛତ୍ର ଦ୍ଵାରା, ଫନେଲ ଦ୍ଵାରା। ତ ସିଏ ଯୋଉ କାମ କରୁଛି, ମାଉଥ ଯୋଉ କାମ କରୁଛି, ଇଏ ଆମର ସ୍ୱର ପେଟିକା ବା କେନ୍ଦ୍ରୀୟ ମଧ୍ୟ ସେଇ କାମ କରୁଛି। ମନ ଦ୍ଵାରା, ପ୍ରାଣ ଦ୍ଵାରା ଏମାନେ ନିୟନ୍ତ୍ରିତ। ଅମୁକ କଥା କହିବି ବୋଲି ବିଚାର କଲା, ସଙ୍ଗେ ସଙ୍ଗେ ତାକୁ ସେ ଶବ୍ଦ ଗୁଡିକ ଶବ୍ଦକୋଷକୁ ପଠେଇଦେଲା। ଶବ୍ଦକୋଷରୁ ସେ ଶବ୍ଦ ଗୁଡାକ ଟାଣି ଆଣିଲେ ବାକ୍ ଇନ୍ଦ୍ରିୟ, ଆଉ ସଙ୍ଗେ ସଙ୍ଗେ ବାକ୍ ଇନ୍ଦ୍ରିୟ ସେ ଶବ୍ଦ ଗୁଡିକ କହିଦେଲା। ଆଉ ତେବେ ବାକ୍ ଇନ୍ଦ୍ରିୟର କାମ କେବଳ ଶବ୍ଦ ପ୍ରକାଶ କରିବା, ବାଣୀକୁ ପ୍ରକାଶ କରିବା, ତେଣୁ ବାକ୍ ବୋଲି ତାକୁ କୁହାଯାଏ। କଥା କହିବା ତାର କର୍ମ। ହସ୍ତ ଗ୍ରହଣମ, ଜିନିଷକୁ ଗ୍ରହଣ କରିବା ଆଉ ଦେବା, ୟାର ମଧ୍ୟ ସ୍ୱତନ୍ତ୍ର ଅଧିକାର ନାହିଁ। ଇଏ ହାତ ସ୍ୱତନ୍ତ୍ର ଭାବରେ କିଛି କରିପାରିବନି, ମନର ନିର୍ଦ୍ଦେଶରେ, ବୁଦ୍ଧିର ନିର୍ଦ୍ଦେଶରେ ସେ କରିବ, ଆର ସ୍ୱତନ୍ତ୍ର କିଛି ନାହିଁ।
ତେଣୁ ଆକୁ କର୍ମ ଇନ୍ଦ୍ରିୟ ବୋଲି କୁହାଯାଏ। କଣ ଗ୍ରହଣ କରିବ ହାତ ଭାବି ପାରିବନି, ମନ ଭାବିବ। କଣ ଗ୍ରହଣ କରିବ, କେମିତି ଗ୍ରହଣ କରିବ, ଆଉ ହାତକୁ ନିର୍ଦ୍ଦେଶ ଦବ ଏବଂ ହାତ ସେ କାମ କରିବ। ସେମିତି ପାଦ ଚାଲିବା, ଇଏ ଚାଲିବା କାମ ଏ ସମଗ୍ର ଶରୀରକୁ ସେ କଣ କରେ? ବହନ କରେ। ବହନ କରିକି ଯୋଉଠିକି ଇଚ୍ଛା କଲ ସେ ଆମକୁ ନେଇଯାଏ। କେତେ ସୁନ୍ଦର ବ୍ୟବସ୍ଥା ଚିନ୍ତା କରନ୍ତୁ, କେତେ ସୁନ୍ଦର ଯନ୍ତ୍ର ଗୁଡିକ ଖଞ୍ଜିଛନ୍ତି ପ୍ରଭୁ। ପ୍ରକୃତିର ସହାୟତାରେ କି ସୁନ୍ଦର ସୁନ୍ଦର ଯନ୍ତ୍ର ଖଚିତ ହେଇଛି ଏ ଭିତରେ। ଏ ଶରୀର ଉପରେ ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ଆନାଟମି ଫିଜିଓଲୋଜି ପଢିବେ, ବିଚିତ୍ର ବିଚିତ୍ର ଗଠନ ଆପଣ ଦେଖିବେ ଶରୀରରେ। ପାଦ ଭିତରେ ଜଏଣ୍ଟ ଗୁଡାକ ସଂଯୋଗ କରିବା ପାଇଁ ଯୋଉ ଲିଗାମେଣ୍ଟ ଅଛି, ତା ଭିତରେ ଯୋଉ ସୁନ୍ଦର ହରମୋନ ଜଗେଇଛନ୍ତି। ଯେମିତି ଆମେ ଯନ୍ତ୍ର ଗୁଡାକରେ ଘର୍ଷଣ କମେଇବା ପାଇଁ ତେଲ ପକଉଛେ କି ଗ୍ରୀସ ଲଗଉଛେ, ସେମିତି ପ୍ରଭୁ ଅଟୋମେଟିକ ତିଆରି କରିଛନ୍ତି, ସେ ହରମୋନ ସବୁବେଳେ ଝରୁଛି। କେତେ ସୁନ୍ଦର କି ବ୍ୟବସ୍ଥା କରିଛନ୍ତି। ଆଉ ସେଇ କଥା ମନେ ରଖିବେ ଯେ ଇନ୍ଦ୍ରିୟ ମାନେ ଯୋଉ ପାଣି ଇନ୍ଦ୍ରିୟ ଆମେ ତ କହୁଛେ, ଦୃଶ୍ୟମାନ ହାତଟା ପାଣି ଇନ୍ଦ୍ରିୟ ନୁହେଁ, ମନେ ରଖିଥାନ୍ତୁ। ଇଏ ଭିତରେ ଯିଏ ସୂକ୍ଷ୍ମ ଭାବରେ କ୍ରିୟା କରେ, କାର୍ଯ୍ୟ ଶକ୍ତି ଉଠେଇବାର ଯୋଉ ଶକ୍ତିଟା ଅଛି, ସେ ଶକ୍ତି ହଉଛି ହସ୍ତ ଇନ୍ଦ୍ରିୟ। କହିବାର ଯୋଉ ଶକ୍ତି ଦରକାର, ସିଏ ହଉଛି ବାକ୍ ଇନ୍ଦ୍ରିୟ। ଏ ସ୍ୱର ପେଟିକା, ସ୍ୱର ଯନ୍ତ୍ରଟା କଣ୍ଠ ପାଖରେ ଯୋଉ ଅଛି, ଏଇଟା ବାକ୍ ଯନ୍ତ୍ର। ଏଇଟା କେବଳ ମାଉଥର କାମ କରୁଛି ଏଇଟା ନୁହେଁ, ଆ ଭିତରେ ବାକ୍ ଇନ୍ଦ୍ରିୟ ଅଛି। ବାକ୍ ଇନ୍ଦ୍ରିୟ ଦୃଷ୍ଟିଗୋଚର ନୁହେଁ, ତାର ଗୋଲକ, ତାର ରହିବା ସ୍ଥାନ ହିଁ ଦୃଷ୍ଟିଗୋଚର। ସେମିତି ଆମେ ଯୋଉ ହାତଟାକୁ ଦେଖୁଛେ, ଏ ହାତଟା ହସ୍ତ ଇନ୍ଦ୍ରିୟ ନୁହେଁ, ହସ୍ତ ଇନ୍ଦ୍ରିୟ ସେ ହାତ ଭିତରେ ଅଛି। ଏ ହାତ ଯୋଉ ମାଂସ, ହାଡ, ଚମଡାକୁ ନେଇକି ହାତ ତିଆରି ହେଇଛି, ରକ୍ତ ପ୍ରବାହ ଚାଲିଛି, ଇଏ ହାତ ଦୃଶ୍ୟମାନ ସ୍ଥୂଳ ରୂପଟା ଇଏ ରହିବା ସ୍ଥାନ, ହସ୍ତ ଇନ୍ଦ୍ରିୟ ରହିବା ସ୍ଥାନ, ଏବଂ ଏ ସ୍ଥାନ ମାଧ୍ୟମରେ ତାକୁ ସଞ୍ଚାଳନ କରେ। ଯେମିତି ଆମେ ଦେଖୁଛେ ଗୋଟେ ତାର ଭିତରେ ବିଦ୍ୟୁତ ସଞ୍ଚାର ହେଲା, ତ ତାରଟା ବିଦ୍ୟୁତ ନୁହେଁ, ତାରଟା ହଉଛି ବିଦ୍ୟୁତକୁ ଧାରଣ କରିବାର ଗୋଟେ ମାଧ୍ୟମ। ସେମିତି ଏ ହାତଟା, ଦୃଶ୍ୟମାନ ହାତ, ହସ୍ତ ଇନ୍ଦ୍ରିୟକୁ ଧାରଣ କରିବା ଗୋଟେ ମାଧ୍ୟମ। ସେମିତି ଦୃଶ୍ୟମାନ ପାଦ, ପାଦ ଇନ୍ଦ୍ରିୟକୁ ଧାରଣ କରିବା ଗୋଟେ ମାଧ୍ୟମ। ସେମିତି ବାଣୀ ଇନ୍ଦ୍ରିୟ ଯାହା କହୁଛେ, ଗଳା ପାଖରେ ଅଛି ଶବ୍ଦ ପେଟିକା, ଇଏ ମଧ୍ୟ ଆପଣଙ୍କର ବାକ୍ ଇନ୍ଦ୍ରିୟ ନୁହେଁ, ଇଏ ବାକ୍ ଇନ୍ଦ୍ରିୟକୁ ଧାରଣ କରିବା ଗୋଟେ ସ୍ଥାନ, ଧାରଣ କରିବାର ଗୋଟେ ମାଧ୍ୟମ। ଠିକ ସେମିତି ଉପସ୍ଥ ପାୟୁ, ପାୟୁ କହିଲେ ମଳଦ୍ୱାର, ଉପସ୍ଥ କହିଲେ ଆମର ପରିସ୍ରା ଦ୍ୱାର। ଏ ଦୁଇଟା ଯାକ ମଧ୍ୟ ମଳ ମୂତ୍ର ନିଷ୍କାସନ କରିବା ପାଇଁ ଏଇ ଦୁଇଟି ଇନ୍ଦ୍ରିୟ ଅଛନ୍ତି। ଏଇମାନେ ମଧ୍ୟ ପ୍ରକୃତି ଜନ୍ୟ ଅଟୋମେଟିକ ଏମାନେ ସବୁ କରନ୍ତି, ନିଷ୍କାସନ କରିବାରେ ସହଯୋଗ କରନ୍ତି। କିନ୍ତୁ ଆମେ ଯୋଉଟାକୁ ଆମେ ଦେଖୁଛେ ବା ସ୍ଥୂଳ ରୂପରେ ଯେଉଁ ମଳଦ୍ୱାର ପରିସ୍ରା ଦ୍ୱାର ଦେଖୁଛେ, ଇଏ କେବେ ମଧ୍ୟ ବାୟୁ ଇନ୍ଦ୍ରିୟ ବା ଉପସ୍ଥ ଇନ୍ଦ୍ରିୟ ନୁହେଁ, ଇଏ ରହିବା ସ୍ଥାନ। ଆକୁ ମନେ ରଖିବେ। ତ ଆ ଭିତରେ ଯୋଉ ଇନ୍ଦ୍ରିୟ ମାନଙ୍କର କଥା ଆମେ ବିଚାର କରୁଛେ, ଏ ଇନ୍ଦ୍ରିୟ ମାନେ ହଉଛି ସୂକ୍ଷ୍ମ, କାରଣ ଏମାନେ ସୂକ୍ଷ୍ମ ଶରୀରର ଅଂଶ ବିଶେଷ। ଏମାନେ ସ୍ଥୂଳ ଇନ୍ଦ୍ରିୟ, ସ୍ଥୂଳ ଶରୀରର ଅଂଶ ବିଶେଷ ନୁହନ୍ତି। ସ୍ଥୂଳ ଶରୀର ହଉଛି ଗୋଲକ, ରହିବା ସ୍ଥାନ, ତେଣୁ ତାକୁ ଆୟତନ ବୋଲି କୁହାଗଲା। ଇଏ ସୂକ୍ଷ୍ମ ଶରୀର ରହିବାର ସ୍ଥାନ, ରହିବାର ଆୟତନ ବା ଗୋଟେ ମାଧ୍ୟମ। ସୂକ୍ଷ୍ମ ଶରୀର କାର୍ଯ୍ୟ ବିନା ସ୍ଥୂଳ ଶରୀରରେ କରିପାରିବ ନାହିଁ। ମୁଁ ଆପଣ ମାନଙ୍କୁ କହିଛି, ଯେମିତି ବିଦ୍ୟୁତ ବିନା ତାରରେ କାମ କରିପାରିବ ନାହିଁ, ସେମିତି ସୂକ୍ଷ୍ମ ଶରୀର ମଧ୍ୟ ସ୍ଥୂଳ ଶରୀରର ଆଶ୍ରୟ ନ ନେଲେ କୌଣସି କ୍ରିୟା କରିପାରିବ ନାହିଁ। ତେଣୁ ଏ ସ୍ଥୂଳ ଶରୀର ହଉଛି ସୂକ୍ଷ୍ମ ଶରୀରର କ୍ରିୟା କରିବା ପାଇଁ ଇଏ ଗୋଟେ ମାଧ୍ୟମ। ତ ଇଏ ମାଧ୍ୟମ ମଧ୍ୟ ଦେଇ ଆମର ବାକ୍, ବାଣୀ, ପାଦ, ଆଉ ଉପସ୍ଥ, ବାୟୁ ଆଦି ଏ ପଞ୍ଚ ଇନ୍ଦ୍ରିୟ କ୍ରିୟା କରନ୍ତି। ଏ ପଞ୍ଚ ଇନ୍ଦ୍ରିୟ କର୍ମ ଇନ୍ଦ୍ରିୟ କୁହାଯାଏ। ଏ ପଞ୍ଚ ଇନ୍ଦ୍ରିୟ ପଞ୍ଚ କର୍ମ ଇନ୍ଦ୍ରିୟ ଆମର ପଞ୍ଚ ମହାଭୂତର ରଜଗୁଣରୁ ନିର୍ମାଣ ହେଇଛି। ଆଗକୁ ଆଗକୁ କହିବି, ଖାଲି ଗୋଟେ ଧାଡି କହିଦଉଛି, ଆଗରେ ଆର ବିସ୍ତୃତ ଅଛି। ସୂକ୍ଷ୍ମ ଶରୀର ପଢିଲା ବେଳେ ଆହୁରି ବିସ୍ତୃତ। ଇନ୍ଦ୍ରିୟ ମାନଙ୍କର ଦେବତା କିଏ, ଇନ୍ଦ୍ରିୟ ମାନେ କେମିତି ଆସିଲେ, କୋଉ ମହାଭୂତର କୋଉ ଇନ୍ଦ୍ରିୟ ଆସିଛନ୍ତି, ଆପଣ ମାନେ ଆଗୁ ଆଗକୁ ଶୁଣିବେ, ୟା ଉପରେ ବିସ୍ତୃତ ବ୍ୟାଖ୍ୟାନ। ତ ଏବେ ଖାଲି ଆମେ ଦେଖିବା ଇନ୍ଦ୍ରିୟ ମାନଙ୍କର ସ୍ଥାନ ସମ୍ବନ୍ଧରେ ବିଚାର କରି ଆଗକୁ ଯିବି। ଏ ଇନ୍ଦ୍ରିୟ ମାନେ ପ୍ରକୃତରେ ପଞ୍ଚ ମହାଭୂତରୁ ନିର୍ମିତ ଏବଂ ସ୍ଥୂଳ ଶରୀର ହଉଛି ତାଙ୍କର ଆଶ୍ରୟ ସ୍ଥାନ। ଏ ସ୍ଥୂଳ ଶରୀରରେ ସେମାନେ ଆଶ୍ରୟ ନେଇଛନ୍ତି। ଆଉ ଏ ପଞ୍ଚ କର୍ମେନ୍ଦ୍ରିୟ ରଜଗୁଣରୁ ଉତ୍ପନ୍ନ ହେଇଛି, ପଞ୍ଚ ଜ୍ଞାନେନ୍ଦ୍ରିୟ ସତ୍ୱ ଗୁଣରୁ ଉତ୍ପନ୍ନ। ଜାଣନ୍ତୁ, ତାପର ଶ୍ଲୋକକୁ ଯିବା। ଅନ୍ତଃକରଣ ବିଷୟରେ ଆଜି ବିଚାର କରିବା। ଭଗବାନ ଶଙ୍କର ଅନ୍ତଃକରଣ ଚତୁଷ୍ଟୟର ସ୍ଥାନ ନିରୂପଣ କରୁଛନ୍ତି ଏବଂ କାର୍ଯ୍ୟ ନିରୂପଣ କରୁଛନ୍ତି। ଆ ବିଷୟରେ ମଧ୍ୟ ଆଗକୁ ଆହୁରି ବିସ୍ତାର, ଇଏ କେବଳ ସୂଚନା ଦେଇ ଦେଇଛନ୍ତି। ତ ଆମେ ସେ ଯେତିକି ସୂଚନା ଦେଇଛନ୍ତି ସେତିକି ଆମେ ପଢିବା। ନିଗଦ୍ୟତେନ୍ତକରଣ ମନୋଧିଃ ରହଙ୍କୃତିଶ୍ଚିତ୍ତମିତି ସ୍ତବୃତ୍ତିଭିଃ ମନସ୍ତୁ ସଂକଳ୍ପ ବିକଳ୍ପନାଦିଭିଃ ବୁଦ୍ଧିର୍ ପଦାର୍ଥାଦ୍ୟବସାୟ ଧର୍ମତଃ ଅତ୍ରାଭିମାନାତ୍ ଅହಂ ଇତି ଅହଂକୃତିଃ ସ୍ୱାର୍ଥାନୁସନ୍ଧାନ ଗୁଣେନ ଚିତ୍ତମ୍। ଚାରୋଟି ଅନ୍ତଃକରଣ ଏବଂ ସେମାନଙ୍କର କାର୍ଯ୍ୟ ଉକ୍ତ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ନିଗଦ୍ୟତେ ଅନ୍ତଃକରଣ। ଅନ୍ତଃକରଣ କୁହାଗଲା, କରଣ ମାନେ ସାଧନ। ସାଧନ ଯାହା ଦ୍ୱାରା କ୍ରିୟା ହୁଏ ତା କରଣ ବୋଲି କୁହାଯାଏ। ଯେମିତି ଆମେ ଦେଖିବା ଜଣେ କାଠୁରିଆ କାଠ କାଟୁଛି, ତ ଭଲ କାଠୁରିଆ ମାନେ ଭଲ କାଠ କଟାଳି ଜଣେ, ତାଙ୍କୁ କହିବା ଏଇ ଗଛଟା ଟିକେ କାଟିଦବୁ, ତ ସିଏ ଆସିବ ଦେଖିବ କିଛି କାଟି ପାରିବନି, କାରଣ ତାର ସାଧନ ନାହିଁ, କରଣ କିଛି ନାହିଁ। କରଣ କହିଲେ ଯାହା ଦ୍ୱାରା ଏ କାଠ ଗଛକୁ କାଟିବ, ଅର୍ଥାତ କୁରାଢି କରତ ଇତ୍ୟାଦି। ତ କୁରାଢି କରତ ହଉଛି ତାର କରଣ କୁହାଯାଏ, ଯୋଉ କରଣକୁ ଧରିକିରି ସିଏ କାଟିବ, ଗଛ କାଟିବ। ସେମିତି ବହିର୍କରଣ ହଉଛି ଦଶ ଇନ୍ଦ୍ରିୟ। ବହିର୍କରଣ କହିଲେ ଏଇ କରଣ ମାନେ ଏଇ ଯୋଉ ଇନ୍ଦ୍ରିୟ ମାନେ କରଣ ବୋଲି କୁହାଯାଏ, କାରଣ ସେମାନେ କରନ୍ତି, କାର୍ଯ୍ୟ କରନ୍ତି। କାହା ଦ୍ଵାରା? ବହିର୍କରଣ ମାନେ ବାହାର କଥା ବୁଝନ୍ତି ସେମାନେ, ବହିର୍ମୁଖୀ। କଠ ଉପନିଷଦରେ କୁହାଯାଇଛି ଇନ୍ଦ୍ରିୟାନି ପରାଞ୍ଚି ଖାନି, ଇନ୍ଦ୍ରିୟ ମାନେ ବହିର୍ମୁଖୀ କରି ଗଢିଦେଲେ ଭଗବାନ। ଆଖି ବାହାର ରୂପ ଦେଖିବ, କାନ ବାହାରର ଶବ୍ଦ ଶୁଣିବ। ତେଣୁ ଏଇ ଯୋଉ ଆଖି, କାନ, ନାକ ଇତ୍ୟାଦି ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶକୁ ଗ୍ରହଣ କରିବେ ବାହାରେ, ତେଣୁ ତାକୁ ବହିରିନ୍ଦ୍ରିୟ କୁହାଗଲା, ବହିର୍କରଣ କୁହାଗଲା। ସିଏ ମଧ୍ୟ କରଣ, ଦଶ ଇନ୍ଦ୍ରିୟ ମଧ୍ୟ କରଣ, କିନ୍ତୁ କି କରଣ? ବହିର୍କରଣ। ଆଉ ଆକୁ ଅନ୍ତଃକରଣ କୁହାଗଲା, କାହିଁକି ନା ଇଏ ଭିତରେ କାର୍ଯ୍ୟ କରିବେ, ବାହାରର କାମ ଆଙ୍କର କିଛି ନାହିଁ। ତ ଅନ୍ତଃକରଣ ଗୋଟିଏ, ଚାରିଟା ନୁହନ୍ତି, ମନେ ରଖନ୍ତୁ। ତେଣୁ ଶାସ୍ତ୍ରରେ ଆପଣ ଦେଖିବେ କେତେବେଳେ ବୁଦ୍ଧିକୁ ମନ ବୋଲି କୁହାଯାଇଛି, ମନକୁ ମଧ୍ୟ ବୁଦ୍ଧି ବୋଲି କୁହାଯାଉଛି, ଚିତ୍ତକୁ ମଧ୍ୟ ବୁଦ୍ଧି, ମନ, ଅନ୍ତଃକରଣ ସବୁ ଯାକୁ ଚିତ୍ତ ବୋଲି କୁହାଯାଉଛି। ଅହଙ୍କାର ମଧ୍ୟ ଅନ୍ତଃକରଣ ଉପରେ ନିଆଯାଉଛି। କେତେବେଳେ କଣ ଶବ୍ଦ ଯୋଡ଼ା ହେଇଯାଇଛି, କାହିଁକି ଏମିତି କୁହାଯାଇଛି? କାରଣ ଏ ଚାରିଟା ଯାକ ମାନେ ଚାରିଟା ନୁହନ୍ତି, ଇଏ ଗୋଟିଏ ଅନ୍ତଃକରଣ, ତାକୁ ଚାରି ଭାଗ କରାଯାଇଛି। କଣ ପାଇଁ ଚାରି ଭାଗ କରାଯାଇଛି ନା ଚାରିଟା ବୃତ୍ତି ଅନୁସାରେ ଚାରି ଭାଗ କରାଯାଇଛି। ବୃତ୍ତି ମାନେ କାର୍ଯ୍ୟ। ଆମେ ସାଧାରଣତଃ କହୁ ତୋର ବୃତ୍ତି କଣ, କିନ୍ତୁ କଣ କାମ କରୁଛୁ। ବୃତ୍ତି ଶବ୍ଦର ଅର୍ଥ କାର୍ଯ୍ୟ। ଆଉ ବୃତ୍ତି ଉପରେ ଅନେକ ବ୍ୟାଖ୍ୟାନ ଅଛି, ସେ ସବୁ ଶାସ୍ତ୍ରୀୟ ବ୍ୟାଖ୍ୟାନ, ଆଉ ସେ ସବୁ ତତ୍ତ୍ୱ ବ୍ୟାଖ୍ୟାନ ମୁଁ କହୁନି, ଆମକୁ ସାଧନ ହିସାବରେ ଆଗକୁ ଯିବା। ଜଣେ ଜଣେ ସାଧକ ଏସବୁ ଜାଣିକିରି ମୁଣ୍ଡ କଥା କାହିଁ କରିବା। ତ ବୃତ୍ତି ଶବ୍ଦର ଅର୍ଥ ଜାଣିବା କାର୍ଯ୍ୟ। ତ କାର୍ଯ୍ୟ ଅନୁସାରେ ତାକୁ ଭାଗ କରାଯାଏ। ତ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଚାରିଟା ଅନ୍ତଃକରଣ। ଏ ଚାରିଟା ଅନ୍ତଃକରଣ ଚାରି ପ୍ରକାର କାର୍ଯ୍ୟ କରନ୍ତି। ମନ ଗୋଟେ ଅନ୍ତଃକରଣ। ମନର କାର୍ଯ୍ୟ ହେଲା ସଂକଳ୍ପମ ବିକଳ୍ପମ, ସଂକଳ୍ପ ଆଉ ବିକଳ୍ପ। ସାମ୍ୟକ ରୂପେଣ କଳ୍ପୟତି ଭାବୟତି ଚିନ୍ତୟତି ଇତି କଳ୍ପନା ସଂକଳ୍ପ। ଯଥାର୍ଥ ଭାବରେ ଆମେ କୌଣସି ବିଷୟରେ ଚିନ୍ତନ କରିବା, ଭାବିବା, ତାକୁ ମନ ବୋଲି କହୁ। ବିକଳ୍ପ ବିଗତ କଳ୍ପନା, ବିପରୀତ କଳ୍ପନା ବା ବିଶେଷ କଳ୍ପନା, ଦି ପ୍ରକାର। ବିପରୀତ କଳ୍ପନା ଧରନ୍ତୁ ଆମେ ଜଣେ ବ୍ୟବସାୟୀ ବ୍ୟବସାୟ ଗୋଟେ କାମ କରୁଛି, ନୂଆରେ ବ୍ୟବସାୟ କରୁଛି, ତ ପ୍ରଥମେ ତାର ସଂକଳ୍ପ କରିବ, କୋଉ ପ୍ରକାର କରିବି, କେତେ ଟଙ୍କା ଏଷ୍ଟିମେସନ କରିବି, ଆଉ କୋଉ ଜାଗାରେ କଲେ ଭଲ ହବ, ତାର ପଜିଟିଭ ଥିଙ୍କିଂ କରିବ, ତାକୁ କୁହାଯାଏ ସଂକଳ୍ପ। ବିକଳ୍ପ କୁହାଯାଏ ବିପରୀତ, ଯଦି କରିବି ତାର ବାଧକ କଣ କଣ ଆସିବ, ଯଦି ବାଧକ ଗୁଡାକ ନ ଜାଣିଲା ତାହେଲେ କ୍ଷତି ହେବାର ସମ୍ଭାବନା। ତେଣୁ ବାଧକ କଣ କଣ, ଏଠି କରିବା ଦ୍ଵାରା କଣ କ୍ଷତି ହବ, ବିପରୀତ ଭାବନା କଣ କଣ ଆସିବ, ତାକୁ ବିପରୀତ ଭାବନା କୁହାଯାଏ, ତାକୁ ବିକଳ୍ପ। ହଁ, ଆଉ ଆମର ପତଞ୍ଜଳି ମହର୍ଷି କହିଲେ ବିକଳ୍ପ ମାନେ ଶୂନ୍ୟ ଭାବନା। ହଁ, ତ ଉଦ୍ଭଟ ଯୋଉଟା କି ବିଶେଷ, ଯାହାର କିଛି କ୍ରିୟାଶୂନ୍ୟ ଭାବନା। ସଂକଳ୍ପ ମାନେ କ୍ରିୟା କରିବାର ଇଚ୍ଛାରେ ଭାବନା, ଆଉ ବିକଳ୍ପ ମାନେ କ୍ରିୟା ଶୂନ୍ୟ ଭାବନା। ଆପଣ ବସି ବସି ଭାବିବେ, ମୁଁ ଯଦି ଇନ୍ଦ୍ର ମନେକର ହେଇଥାନ୍ତି ତାହେଲେ ଇନ୍ଦ୍ର ଆସନରେ ବସିଥାନ୍ତି ସ୍ୱର୍ଗରେ, ଯେତେବେଳେ ଅପ୍ସରା ମାନେ ଏମିତି ସବୁ ନୃତ୍ୟ କରୁଥାନ୍ତେ, ଏମିତି ହେଇଥାନ୍ତେ, ମୁଁ ଇନ୍ଦ୍ର ରାଜା ହେଇଥାନ୍ତି, ବାୟୁ ମୋର ଅଣ୍ଡରରେ ଥାନ୍ତା, ଆଉ ଅଗ୍ନି ମଧ୍ୟ ମୋ ଆଦେଶ ଶୁଣୁଥାନ୍ତା, କେମିତି ହେଇଥାନ୍ତା କଳ୍ପନା କରିବେ। ୟାକୁ କୁହାଯାଏ ବିକଳ୍ପ। କାରଣ ଇଏ ବିଶେଷ କଳ୍ପନା, ଇଏ ସଂକଳ୍ପ ନୁହେଁ, ସାମ୍ୟକ କଳ୍ପନା, ଯଥାର୍ଥ କଳ୍ପନା ନୁହେଁ। ଏ କଳ୍ପନାରେ ଆପଣ କେବେ ଇନ୍ଦ୍ର ହେଇପାରିବେ ନାହିଁ। ଅତଏବ ଯେମିତି ରାତାରାତି ଅନେକ ସ୍ୱପ୍ନ ଦେଖୁଛନ୍ତି, ଦିବା ସ୍ୱପ୍ନ ବୋଲି କୁହାଯାଏ, ଅନେକ କଳ୍ପନା କରି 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 ଏମିତି କରନ୍ତି, ସେମିତି କରନ୍ତି, ସେମିତି କରନ୍ତି, କିନ୍ତୁ ଜୀବନରେ କିଛି କରିପାରିବେନି, ସବୁ ବଡ ଅଳସୁଆ ହେଇଥିବେ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ଖାଲି କଳ୍ପନା ରାଜ୍ୟରେ ବୁଲନ୍ତି, କିନ୍ତୁ କିଛି ହେଲେ କ୍ରିୟା କରନ୍ତି ନାହିଁ। ତାକୁ ମଧ୍ୟ ବିକଳ୍ପ ବୋଲି କୁହାଯାଏ, ବିଶେଷ କଳ୍ପନା କିମ୍ବା ବିଗତ କଳ୍ପନା। କଣ କଣ ନକାରାତ୍ମକ ଭାବନା, କଣ କଲେ କଣ କଣ କ୍ଷତି ହବ ତାକୁ ଭାବିବା ବିକଳ୍ପ, ମାନେ କଣ ବିପରୀତ କଳ୍ପନା ବା ବିଶେଷ କଳ୍ପନା, ବିନା କାରଣରେ କ୍ରିୟା ଶୂନ୍ୟ ଭାବନା ଗୁଡିକ ଭାବିବା, ଏହାକୁ ବିକଳ୍ପ ବୋଲି କୁହାଯାଏ। ଏ ସଂକଳ୍ପ ଆଉ ବିକଳ୍ପ ଇଏ ହଉଛି ମନର ଧର୍ମ, ବା ମନର ଧର୍ମ ତ କୁହାଯିବନି, ମନର କାର୍ଯ୍ୟ। ଏ ବଡ ସୁନ୍ଦର ଭାବରେ କ୍ରିୟା କରେ। କେମିତି ଈଶ୍ୱର ତିଆରି କରିଛନ୍ତି, ଏତେ ସୁନ୍ଦର ନିର୍ମାଣ ତାଙ୍କର, ଏତେ ସୂକ୍ଷ୍ମ। ଆପଣ ଯଦି ଖାଲି ଭାବିବେ ତା ବିଷୟରେ, ଏ ମନର ଶକ୍ତି କେତେ ଆଶ୍ଚର୍ଯ୍ୟ ହେଇଯିବ, ଆଶ୍ଚର୍ଯ୍ୟ। ଏତେ ଶକ୍ତିକୁ ରଖିକିରି ମନକୁ ଆମକୁ ଦେଇଛନ୍ତି ଈଶ୍ୱର। ମନେ ରଖନ୍ତୁ, ମହାତ୍ମା ମାନେ ଏ ମନର ଶକ୍ତିକୁ ଏକ କଳ୍ପନା କରିଛନ୍ତି। ମନ ତ ଅନ୍ତଃକରଣର ଶକ୍ତି ଏକ କଳ୍ପନା କରିଛନ୍ତି। ଏ ସାଧାରଣ ମନୁଷ୍ୟ, ଜଣେ ସୁସ୍ଥ ମନୁଷ୍ୟ, ରୁଗ୍ଣ ଛାଡ଼ି ଦିଅନ୍ତୁ ନା, ସୁସ୍ଥ ମନୁଷ୍ୟ ଯାହାର ଭଲ ଚିନ୍ତନ କରୁଛି, ଭଲ ସ୍ମୃତି ଅଛି, ଭଲ ବିଚାର ଅଛି, ବିବେକଶୀଳ ମନୁଷ୍ୟ, ତାର ଯୋଉ ବିବେକ ବୁଦ୍ଧି ମନ ପ୍ରୟୋଗ କରୁଛି, ସମଗ୍ର ମନର ଶକ୍ତିର ମାତ୍ର 5%, 5% ୟୁଟିଲାଇଜ କରୁଛି। ବିବେକଶୀଳ ମନୁଷ୍ୟ କଥା କୁହାଯାଏ। ଆଉ ଯୋଉମାନେ ଉଚ୍ଚ କୋଟିର, ଭଲ ରାଜନୈତିକ, ଭଲ ବୈଜ୍ଞାନିକ, ଏମାନଙ୍କର କଳ୍ପନା କରାଯାଇଛି, ଏମାନେ 15% ୟୁଟିଲାଇଜ କରିବେ ମାତ୍ର। ଆଉ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ନିଆଯାଇଛି, ଯୋଉମାନଙ୍କର ଚିତ୍ତ ବ୍ୟାପକ ବୁଦ୍ଧି ଅନ୍ତଃକରଣ ଅତ୍ୟନ୍ତ ସୂକ୍ଷ୍ମ ହେଇଯାଇଛି, ଆଉ ବହୁତ ବିଚାରଶୀଳ ମହାପୁରୁଷ ମାନେ, ତାଙ୍କର ଶକ୍ତିକୁ କଳ୍ପନା କରାଯାଇଛି, 20ରୁ 25% ମାତ୍ର, ଆଉ ବେଶୀ ନାହିଁ। ଇନ୍ଦ୍ରାଦି ଦେବତା ମାନଙ୍କୁ କୁହାଯାଇଛି, ଏଇମାନେ ମାତ୍ର ତାଙ୍କର ବିକଶିତ ହୁଏ 40%। ଆଉ ବୃହସ୍ପତି ଆଦି ଉଚ୍ଚ କୋଟିର ସନ୍ଥ ଯୋଉମାନେ, ସପ୍ତ ଋଷି ଆଦି, ସେମାନଙ୍କୁ ନିଆଯାଇଛି 60%, 60% ସେମାନଙ୍କର ବିକଶିତ ହେଇଥିବ। ଆଉ ଆଜାନ ଦେବତା ଯୋଉମାନେ ଜନ୍ମ ନିଅନ୍ତି ନାହିଁ, ଦେବତା ହେଇକି ଆସନ୍ତି, ପୁଣି ଅନ୍ତର୍ଧ୍ୟାନ ହେଇକି ଆଉଥରେ ସେଇମାନେ ହିଁ ଦେବତା ହୁଅନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ, ଗଣେଶ, କାର୍ତ୍ତିକେୟ, ଏଇଭଳି ଯୋଉ ବିଚାର କରାଯାଇଛି, ଏଇମାନେ 80ରୁ 90% ବା ଶତକଡ଼ା ଶତକଡ଼ା ବୋଲି ନିଅନ୍ତୁ, ଏଇମାନଙ୍କ ପାଖରେ ମନ ବୁଦ୍ଧିର ବିକଶିତ। ତ ଏଇଭଳି ଭାବରେ ଗୋଟେ କ୍ୟାଟେଗୋରୀ କରାଯାଇଛି। ତାହେଲେ ଏଇ ମନ ଆମ ଶଙ୍କର ମାନ ଦେବତା ମାନଙ୍କ ପାଖରେ ମଧ୍ୟ ଯୋଉ ମନ ଅଛି, ସେଇ ମନ ମଧ୍ୟ ଈଶ୍ୱର ସେଇ ଶକ୍ତି ସାମର୍ଥ୍ୟ ଆମ ଭିତରେ ମଧ୍ୟ ଅଛି, କିନ୍ତୁ ବିକଶିତ ହେଇପାରୁନି। ବିକଶିତ ପାଇଁ ଯୋଉ ପ୍ରକ୍ରିୟା ଦରକାର, ସୁପ୍ତ କରିଦେଇଛନ୍ତି ପ୍ରଭୁ, ଯେତିକି ଆବଶ୍ୟକ ସେତିକି ବିକଶିତ। ତ ଆମେ ଯଦି ତପସ୍ୟା ଦ୍ଵାରା ତାକୁ ବିକଶିତ କରି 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 ନେବା, ତାହେଲେ ଏଇ ଜନ୍ମରେ ଅନେକ ପର୍ଯ୍ୟନ୍ତ ବିକଶିତ ହେଇପାରିବା। ଯେତିକି ସାଧନା କରିବା, ଯେତିକି ଅଗ୍ରସର ହେବା, ସେତିକି ଇଏ ବୁଦ୍ଧି ମନ ବିକଶିତ ହେଇ ହେଇ ଅଗ୍ରସର ହେଇ ଶିବୋହମ ହେଇପାରିବା, ବ୍ରହ୍ମୋହମ ହେଇପାରିବା। ଅତଏବ ବ୍ରହ୍ମ ହେଇଯିବ ଏ ମନ, ଶିବ ହେଇଯିବ ଏ ମନ। ଅତଏବ ଏ ବିକାଶ ପାଇଁ ଧୀରେ ଧୀରେ ବିକାଶ ହୁଏ। ସାଧନା ଦ୍ଵାରା, ଉପାସନା ଦ୍ଵାରା ମନୁଷ୍ୟ ବିକଶିତ କରେ, ତାର ଏକାଗ୍ରତାକୁ ବଢାଇ ବଢାଇ ତାର ଶକ୍ତି ସାମର୍ଥ୍ୟ ଅନୁସାରେ, ଉପାସନା ଅନୁସାରେ ଚିତ୍ତର ଏକାଗ୍ରତା ବଢେ। ତ ଇଏ ମନ ହଉଛି ସଂକଳ୍ପ ବିକଳ୍ପାତ୍ମକ ମନ। ତ ସଂକଳ୍ପ ବୃତ୍ତି ଆଉ ବିକଳ୍ପ ବୃତ୍ତିକୁ ଧାରଣ କରିବାରୁ ୟାର ନାମ ମନ ହେଲା। ତ ବୁଦ୍ଧି କାହାକୁ କୁହାଯାଏ? ବୁଦ୍ଧି କହୁଛନ୍ତି, ବଡ ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି ବୁଦ୍ଧିରେ ଭଗବାନ ଶଙ୍କର। ମନୋଧି ରହଂକୃତି ଚିତ୍ତ ମିତି ସବୃତ୍ତିଭି ମନସ୍ତୁ ସଂକଳ୍ପ ବିକଳ୍ପନାଦିଭି ବୁଦ୍ଧି ପଦାର୍ଥାଧ୍ୟବସାୟ ଧର୍ମ। ଅଧ୍ୟବ୍ୟବସାୟ ଧର୍ମ, ଅଧିବ୍ୟବସାୟ ମାନେ ନିଶ୍ଚୟ କରିବା ଧର୍ମ। ତେଣୁ ତାକୁ କୁହାଯାଏ ନିଶ୍ଚୟାତ୍ମିକା ବୁଦ୍ଧି, ଯୋଉଟା କି ଭଗବାନ ଗୀତାରେ ମଧ୍ୟ କହିଲେ, ବ୍ୟବସାୟାତ୍ମିକା ବୁଦ୍ଧି ରେ କେହ କୁରୁନନ୍ଦନ। ହେ କୁରୁନନ୍ଦନ, ଏ ଗୋଟେ ବ୍ୟବସାୟାତ୍ମିକା ବୁଦ୍ଧି ଦରକାର। ବ୍ୟବସାୟାତ୍ମିକା ବୁଦ୍ଧି ମାନେ ନିଶ୍ଚୟାତ୍ମିକା ବୁଦ୍ଧି, ନିଶ୍ଚୟ କରିବାର ବୁଦ୍ଧି। ତ ବୁଦ୍ଧିର କାର୍ଯ୍ୟ ହେଲା ନିଶ୍ଚୟ କରିବା। ମନ ଅନେକ କଳ୍ପନା କରେ, ସବୁ କଳ୍ପନା କ୍ରିୟାରେ ପରିଣତ ହୁଏନି। ବୁଦ୍ଧି ଯାହାକୁ ନିଶ୍ଚୟ କରେ, ସିଏ ହିଁ କାର୍ଯ୍ୟରେ ପରିଣତ କରେ। ଆପଣ ରାସ୍ତାରେ ଗଲା ବେଳେ ଗୋଟେ 5 ମହଲା କୋଠା ଦେଖିଦେଲେ, ବଢିଆ କୋଠାଟିଏ ହେଇଛି, ବହୁତ ବଡ ଘରଟିଏ ହେଇଛି। ସେଇଠି ଦେଖିଲେ ଆପଣଙ୍କ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ଘରକୁ ପଳେଇଲେ, କୋଠାଟି ଦେଖିବାକୁ ଇଚ୍ଛା ହେଲା ଆପଣଙ୍କର, ଭଲ ଭାବେ ଦେଖିଲେ, କଳ୍ପନା କଲେ, ଏଇଟା ଏମିତି ହେଇଛି, ଏଠି ବାଥରୁମ ଅଛି, ଏଠି ଅମୁକ ଅଛି, ଏଠି ସମୁକ ଅଛି, ଏଠି ସବୁ ବଢିଆ ଘରଟି ହେଇଛି, ଏଇଟା ଭଡାକୁ ଦଉଛନ୍ତି, ଏସବୁ ଜାଣିଦେଲେ। ଜାଣିଲା ପରେ ଆପଣଙ୍କର ମନରେ ସଙ୍ଗେ ସଙ୍ଗେ ଗୋଟେ କଳ୍ପନା ଆସିଗଲା, ଏମିତିକା ଗୋଟେ ଘର କରିଥିଲେ ହେଇଥାନ୍ତା। ମନ କଳ୍ପନା କରିଦେଲା, କିନ୍ତୁ ବୁଦ୍ଧି ନିଶ୍ଚୟ କରିବ। ତ ଏତିକି ଘର କରିବା ପାଇଁ କେତେ ଟଙ୍କା ଦରକାର, କେତିକି ଏଷ୍ଟିମେସନ ଦରକାର, କେତିକି ଗୋଡି ଦରକାର, କେତିକି ବାଲି ଦରକାର, କୋଉ ପ୍ଲାନରେ କରିବା ଦରକାର, ତାଙ୍କର ପ୍ଲାନିଂ ଟା ଆପଣଙ୍କ ପାଇଁ ସୁଟେବୁଲ ହବ କି ନାହିଁ, ନା ଆପଣ ଆଉ ଗୋଟେ ପ୍ଲାନରେ କରିବେ, ଇଏ ସବ ଯାକ କଳ୍ପନା ସ୍ଥିରୀକୃତ କରିବା ଦରକାର। ତ ବୁଦ୍ଧି ନିଶ୍ଚୟ କରିବ ଯେ ତମର ଯୋଉ କଳ୍ପନା ମିଥ୍ୟା କଳ୍ପନା, କାରଣ ଏତିକି ଟଙ୍କା ତମ ପାଖରେ ନାହିଁ, ତୁମେ ଏ ଘର ତିଆରି କରିପାରିବ, କିମ୍ବା ତମ ପାଖରେ ଟଙ୍କା ଅଛି, କିମ୍ବା ତୁମେ ଟଙ୍କା ରୋଜଗାର କରିପାରିବ, ତମ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ଏମିତି ଏଇ ମାର୍ଗରେ ତମେ ରୋଜଗାର କର, ଏଇ ମାର୍ଗରେ ରୋଜଗାର କଲେ ଏତିକି ଟଙ୍କା ଆଦାୟ ହବ, ତାପରେ କରିପାରିବ। ବୁଦ୍ଧି ତମକୁ ନିଶ୍ଚୟ କରି କହିବ, ତାପରେ ତୁମେ କର୍ମ କରିବ, କ୍ରିୟା ଆରମ୍ଭ କରିଦେବ। ଆଉ ଯଦି ବୁଦ୍ଧି ନିଶ୍ଚୟ କରିପାରିଲା ନାହିଁ, ନିଶ୍ଚୟ ନ କରିପାରିଲା, ତାହେଲେ ତୁମର କ୍ରିୟା ସମ୍ଭବ ନୁହେଁ। କ୍ରିୟା ସମ୍ଭବ ନହେଲେ ଘରଟିଏ ମଧ୍ୟ ସମ୍ଭବ ନୁହେଁ। ଅତଏବ ମନ ଯୋଉ ସଂକଳ୍ପ ବିକଳ୍ପ କରେ, ତାର ସେଇ ପଦାର୍ଥକୁ ସ୍ଥିରୀକୃତ କରେ ବୁଦ୍ଧି। ବୁଦ୍ଧି ସ୍ଥିରୀକୃତ କଲେ ତାହା କାର୍ଯ୍ୟରେ ପରିଣତ ହୁଏ। ତେଣୁ ଶାସ୍ତ୍ର କୁହାଯାଏ, ଇଏ ବୁଦ୍ଧି ହଉଛି ନିଶ୍ଚୟାତ୍ମିକା ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି, ଅଧିବ୍ୟବସାୟ ଧର୍ମତଃ। ତେଣୁ ଇଏ ବୁଦ୍ଧି ହଉଛି ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି, କାରଣ ବୁଦ୍ଧି ଦ୍ଵାରା ଆମେ ନିର୍ଣ୍ଣୟ କରିପାରିବା ସବୁ କିଛି। ଆଜି ଆମେ ବିବେକ ଚୂଡ଼ାମଣି ଶୁଣୁଛେ, ଆକୁ ମନନ କରିପାରିବା ବୁଦ୍ଧି ଦ୍ଵାରା। ମନନ କରିବ, କିନ୍ତୁ ନିଶ୍ଚୟ କରିପାରିବନି। କେମିତି ମନନ କରିବି, କୋଉ ପ୍ରକାର ମନନ କଲେ ମୁଁ ମୋ ଭିତରେ ଥିବା ବିପରୀତ ଭାବନା ଗୁଡିକ ନଷ୍ଟ ହବ, ଏସବୁ ବୁଦ୍ଧି ନିଶ୍ଚୟ କରିବ। ବୁଦ୍ଧି ନିଶ୍ଚୟ କଲେ ମନ କ୍ରିୟା କରିବ, ଇନ୍ଦ୍ରିୟ ମାନେ କ୍ରିୟା କରିବେ। ଏଣୁ ବୁଦ୍ଧିର ନିଶ୍ଚୟ ପାଇଁ ମନ ଏବଂ ଇନ୍ଦ୍ରିୟ ମାନେ ଅପେକ୍ଷା କରିଥାନ୍ତି। ତେଣୁ ବୁଦ୍ଧିକୁ କୁହାଯାଏ ନିଶ୍ଚୟାତ୍ମିକା ବୁଦ୍ଧି। ତାପରେ ଭଗବାନ କହୁଛନ୍ତି, ଅତ୍ର ଅଭିମାନାଦି ଇହ ଇତି ଅହଂକୃତି। କର୍ତ୍ତୃତ୍ୱ ଭର୍ତ୍ତୃତ୍ୱ ଅଭିମାନକୁ ଅହଙ୍କାର ବୋଲି କୁହାଯାଏ। କର୍ତ୍ତୃତ୍ୱ ବୃତ୍ତି ଆଉ ଭୋକ୍ତୃତ୍ୱ ବୃତ୍ତି, ଏ ଦିଟା ବୃତ୍ତି ଅହଙ୍କାର। ବୃତ୍ତି ମାନେ କାର୍ଯ୍ୟ। ଅହಂ କର୍ତ୍ତା ଇତି ମନ୍ୟତେ, ମୁଁ କର୍ତ୍ତା ବୋଲି ଭାବେ। ଏ ଶରୀର ମନ, ମୁଁ ଏ ଶରୀର, ଇଏ ଅହଙ୍କାରର କାମ। ମୁଁ ଏ ଦେହ, ମୁଁ ଏ ମନ, ମୁଁ ଏ ପ୍ରାଣ, ମୁଁ ଚକ୍ଷୁ, ମୋ ଦ୍ଵାରା ଏ କାର୍ଯ୍ୟ ସମ୍ଭବ। ସ୍ୱାଭିମାନ ଆଉ ଅହଙ୍କାର ଏ ଦିଟା ଭିତରେ ଭିନ୍ନ ଅଛି। ସେଥିପାଇଁ ଭଗବାନ ଦିଟା ଯାକ ଅଲଗା ଅଲଗା କରି କହିଲେ 13 ଅଧ୍ୟାୟରେ, ଅମାନିତ୍ୱମ ଅଦମ୍ଭିତ୍ୱମ ଅହିଂସା କ୍ଷାନ୍ତି ଆର୍ଜବମ। ଅମାନିତ୍ୱମ ଅଦମ୍ଭିତ୍ୱମ ବୋଲି କହିଲେ। ଅମାନିତ୍ୱମ ବୋଲି କହିଲେ ଅଭିମାନ ତ୍ୟାଗ କର, ଏବଂ ଅଦମ୍ଭିତ୍ୱମ ଦମ୍ଭ ଅହଙ୍କାର ମଧ୍ୟ ତ୍ୟାଗ। ଏ ଦିଟା ଭିତରେ ଭେଦ ଅଛି, ଅହଙ୍କାର ଆଉ ଅଭିମାନ। ସ୍ୱାଭିମାନ କହିଲେ ନିଜ ପାଖରେ ଥିବା ଶକ୍ତି, ଆଉ ନିଜ ପାଖରେ ଯୋଉ ନିଜର ଯୋଉ ଶକ୍ତି ଅଛି, ସେ ଶକ୍ତିର ପ୍ରଶଂସା ଚାହିଁବା ହଉଛି ସ୍ୱାଭିମାନ। ମୋର ସ୍ୱାଭିମାନ ଅଛି ମାନେ ମୁଁ ଏତିକ କରିପାରିବି, ତେଣୁ ମୁଁ ଏତିକ ଏଇ କାର୍ଯ୍ୟଟା ମୋର କରିପାରିବି, ତାଠୁ ତଳକୁ ମୁଁ ଯାଇପାରିବି। ମୋର ସ୍ୱଭାବ ଏତିକିରେ ରହିବା, ତା ତଳକୁ ମୁଁ କେମିତି ଯିବି? ନା, ମୁଁ ଯାଇପାରିବିନି। ତାକୁ କୁହାଯାଏ ସ୍ୱାଭିମାନ। ମୁଁ ଜଣେ କଲେକ୍ଟର, ମୁଁ ଜଣେ ମିନିଷ୍ଟର, କି ମୁଁ ଜଣେ ଇଏ ଏମଏଲଏ କି ଏମପି, ମୁଁ ଅମୁକ ଅଫିସର, ତ ମୋର ଏମିତି ତଳ କାମ କରିପାରିବିନି, ମୁଁ ପିଅନ କାମ କରିପାରିବିନି, ମୁଁ କିରାନୀ କାମ କରିପାରିବିନି। ଯଦି କେତେବେଳେ କରିବାକୁ ପଡେ ବହୁତ କଷ୍ଟ ହୁଏ। ରିଟାୟାର୍ଡ ହେଲା ପରେ ମଧ୍ୟ ନିଜର ଅଭିମାନ ଥାଏ। ଯଦି ଛୋଟ ସ୍ତରକୁ ଯିବାକୁ ପଡେ ଯାଇପାରନ୍ତି ନାହିଁ। ଆପଣ ଦେଖିଥିବେ ସତ୍ସଙ୍ଗ ଫସଙ୍ଗ ହେଲା ବେଳେ ଟିକେ ହାଇ ଷ୍ଟାଟସ ଲେଭେଲ ବ୍ୟକ୍ତିମାନେ ତାକୁ ନିମନ୍ତ୍ରଣ କଲେ ଆସିଲା ବେଳକୁ ବଡ କଷ୍ଟ ହବ। ସେମିତି କ୍ୟାଟେଗୋରୀର ମହାତ୍ମା ଯଦି କିଏ ଆସୁଛନ୍ତି, ତାହେଲେ ଆସିବେ। କାହିଁକି ଆସିପାରନ୍ତି ନାହିଁ? ସ୍ୱାଭିମାନ। ତ ଏଇଭଳି ସ୍ୱାଭିମାନ ତାକୁ କୁହାଯାଏ ସ୍ୱ ଅଭିମାନମ। ନିଜର କର୍ମ, ନିଜର ଶକ୍ତି ଉପରେ ଅଭିମାନ। ମୁଁ ଏତିକି, ତେଣୁ ମତେ ଏତିକି ପ୍ରଶଂସା ଦରକାର, ଏଇ ସ୍ଥାନରେ ମତେ ବସେଇବା ଦରକାର, ନହେଲେ ମୁଁ ସାଧାରଣ ଲୋକମାନଙ୍କ ପାଖରେ ବସିବିନି, ମୋର ଏକ ସ୍ୱତନ୍ତ୍ର ପାହ୍ୟା ଅଛି। ଏଇଭଳି ଯୋଉ ଅଭିମାନ, ଆକୁ ଅଭିମାନ କୁହାଯାଏ। ଆଉ ଅହଙ୍କାର କାହାକୁ କୁହାଯାଏ? ଅହଙ୍କାର କୁହାଯାଏ ଯୋଉଟା କି ଆପଣଙ୍କର ଶକ୍ତିର ବାହାରେ ମୁଁ କରିଦେବି ବୋଲି କହିବେ, କିମ୍ବା ଅନ୍ୟ ଠାରୁ ନିଜକୁ ଶ୍ରେଷ୍ଠ ମନେ କରିବା। ଜଣେ ଡକ୍ଟର କହିବ ଆଉ ଜଣେ ଡକ୍ଟର କହିବା ସେ କିଛି ଜାଣିନି, ତାପରେ କାହିଁକି ଯାଇଥିଲେ, କିଛି ଜାଣିନି, ମୁଁ ଜାଣିଛି। ଆକୁ କୁହାଯାଏ ଅହଙ୍କାର। ମୁଁ ଜାଣିଛି ବୋଲି କହିବା ଅହଙ୍କାର ନୁହେଁ, ସ୍ୱାଭିମାନ। କିନ୍ତୁ ତାଠାରୁ ଅଧିକ ଜାଣିଛି ବୋଲି କହିବା ଅହଙ୍କାର। ମନେ ରଖ, ତାକୁ ଦମ୍ଭ ବୋଲି କୁହାଯାଏ, ଦାମ୍ଭିକତା। ଯୋଉଟା ତୁମର ଅଧିକାର ନାହିଁ ତା ସେଇଟା କହିଦେବ। ମୁଁ ଜଣେ ସନ୍ନ୍ୟାସୀ କହିବା ଠିକ ଅଛି, ଏ ଅନ୍ୟ ସନ୍ନ୍ୟାସୀ ମାନଙ୍କ ଠାରୁ ମୁଁ ଶ୍ରେଷ୍ଠ, ଏଇ ଭାବନା କରିବା ତମର ଅଧିକାର। ହଁ, କାରଣ ଅନ୍ୟମାନଙ୍କର ଚେତନା, ଅନ୍ୟମାନଙ୍କର ବିଚାର ସହିତ ତମର ପୃଥିବୀର ସମତା ବା ତା ଭିତରେ ପ୍ରବେଶ କରିବା, ତାଙ୍କ ଦୋଷ ଦେଖିବା ତମର କର୍ତ୍ତବ୍ୟ ନୁହେଁ। ତ କହିବାର ଉଦ୍ଦେଶ୍ୟ, ନିଜ ପାଖରେ ଥିବା ଶକ୍ତି, ସାମର୍ଥ୍ୟ, ବଳକୁ ନେଇକରି ଅଭିମାନ କରିବା ବା ସେଇ ସ୍ଥାନରେ ସେଇ ପ୍ରତିଷ୍ଠିତ ହେବା ପାଇଁ ଇଚ୍ଛା କରିବା, ଇଏ ହଉଛି ସ୍ୱାଭିମାନ। ଏବଂ ଅନ୍ୟ ଠାରୁ ଶ୍ରେଷ୍ଠ ବୋଲି ବୋଧ କରିବା, ଇଏ ହଉଛି ଅହଙ୍କାର। ଆଉ ଯୋଉଟା ନିଜର ସ୍ୱରୂପ ନାହିଁ, ତାକୁ ମୋର ସ୍ୱରୂପ ବୋଲି କହିବା। ଏ ଶରୀର ମୋର ନାହିଁ, କିନ୍ତୁ ମୋର ବୋଲି କହିବି, ମୁଁ ବୋଲି କହିବି, ମୁଁ ଦେହ ବୋଲି କହିବି, ଏଇଟା ଅହଙ୍କାର। ଯୋଉଟା ମୁଁ ନାହିଁ ତାକୁ ମୁଁ କହିବି, ଇଏ ଅହଙ୍କାର। ଇଏ ଗୋଟେ ଅହଙ୍କାର। ଆଉ ଗୋଟେ ଅହଙ୍କାର, ଅନ୍ୟ ଠାରୁ ନିଜକୁ ଶ୍ରେଷ୍ଠ ବୋଲି ବିଚାର କରିବା, ଇଏ ଅହଙ୍କାର। ତ ଇଏ ଦିଟା କ୍ରିୟା ଅହଙ୍କାରର। ତେଣୁ କୁହନ୍ତି ଅହଂକୃତି। ଅହଂ ମାନେ ମୁଁ, କର୍ତ୍ତା ବୋଲି ବୋଧ କରିବାର ନାମ ଅହଙ୍କାର। ତେଣୁ ତା କହିଲେ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସ୍ୱାଭିମାନମ। ତ କର୍ତ୍ତୃତ୍ୱ ହଉଛି ମୁଁ ଏଇ ଜିନିଷର କର୍ତ୍ତା, ମୁଁ ଏ କର୍ମ କରୁଛି, ମୁଁ ଚାଷୀ, ମୁଁ ବ୍ୟବସାୟୀ, ମୁଁ କର୍ମଚାରୀ, ମୁଁ ମୂଲିଆ, ମୁଁ ନୀଚ ଜାତି, ମୁଁ ଉଚ୍ଚ ଜାତି, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ଏଇଭଳି ଯୋଉ ଭାବନା, ଆକୁ କୁହାଯାଏ ଅହଙ୍କାର। ନିଜର ବାସ୍ତବ ସ୍ୱରୂପକୁ ନ ଜାଣି ଆଉ ଗୋଟେ ସ୍ୱରୂପକୁ ମୁଁ ବୋଲି କହିବା, ଇଏ ଗୋଟେ ପ୍ରକାର ଅହଙ୍କାର। ତ ଏ ଅହଙ୍କାର କିଏ କରାଏ? ଅହଙ୍କାର ଏ ଯୋଉ ବୃତ୍ତି, କି ବୃତ୍ତିଟା? କର୍ତ୍ତୃତ୍ୱ ବୃତ୍ତି। କର୍ତ୍ତୃତ୍ୱ ବୃତ୍ତି ଏଇଭଳି ଆମକୁ କରାଏ, ତେଣୁ ତା ନାଁ ଦିଆହେଇଛି ଅହଙ୍କାର। ଆଉ ଗୋଟେ ବୃତ୍ତି ଅଛି ଭୋକ୍ତୃତ୍ୱ ବୃତ୍ତି, ଭୋକ୍ତା। ଏ ଭୋଜନ ଏଇ ଗୁଡାକର ମୁଁ ଭୋକ୍ତା, ବିଷୟର ମୁଁ ଭୋକ୍ତା, ମୁଁ ଭୋଗ କରୁଛି। ପ୍ରକୃତରେ ମୁଁ ଭୋଗ କରୁନାହିଁ, ମୁଁ ହଉଛି ନିତ୍ୟ ଶୁଦ୍ଧ ଶାଶ୍ୱତ ଅଜର ଅମର ଆତ୍ମା। ଶରୀର ଭୋଗ କରୁଛି, ଆଉ ସେ ଶରୀରର ମୁଁ ଦ୍ରଷ୍ଟା। ଏ ଦ୍ରଷ୍ଟା ଭାବ ତ୍ୟାଗ କରି ଭୋକ୍ତା ଭାବ ଧାରଣ କରିବା, ଇଏ ହଉଛି ଅହଙ୍କାର। ମୁଁ ଭୋଜନ କଲି, ମୁଁ ଏହା ଭୋଗ କଲି, ଏଇଭଳି ଭୋଗ କଲି ଆଜି, ମୁଁ ଏୟାର କଣ୍ଡିସନରେ ରହିପାରୁଛି, ମୁଁ ଅମୁକ କରିପାରୁଛି, ଏ ସୁନ୍ଦର ଘର ମୁଁ ତିଆରି କରିଛି, ଏଇସବୁ ହଉଛି ଭୋକ୍ତୃତ୍ୱ ଭାବ। କର୍ତ୍ତୃତ୍ୱ ଭାବ ଆଉ ଭୋକ୍ତୃତ୍ୱ ଭାବ, ଏଇ ଦିଟା ଯାକୁ ବହୁତ ସୁନ୍ଦର ଭାବେ ଆମେ ବିଶ୍ଳେଷଣ କରିକି ନିଜେ ବୁଝିପାରିବା। ଏ ଦିଟା ଆମ ପାଖରେ କେତିକି ପରିମାଣରେ ଅଛି, ନିଜକୁ ମଧ୍ୟ ଜାଣିପାରିବା। ମନେ ରଖନ୍ତୁ, ଆଜି ଆମେ ଯାହା ପଢୁଛେ ନିଜକୁ ଜାଣିବା ପାଇଁ, ଅନ୍ୟକୁ ଜାଣିବା ପାଇଁ ନୁହେଁ, କିମ୍ବା ଖାଲି ଘୋଷିକିରି ମନେ ରଖିବା ପାଇଁ। ଆକୁ ଆମେ ଜାଣିବା ମୋ ପାଖରେ ସ୍ୱାଭିମାନ କେତିକି ପରିମାଣରେ ନିବାସ। ଅନେକ ଶୁଣିଲା ପରେ ମଧ୍ୟ ମତେ କେତେ ପ୍ରଶ୍ନ ପଚାରୁଛନ୍ତି, ସ୍ୱାମୀଜୀ ସ୍ୱାଭିମାନ କିଏ ସଂସାର ଛାଡ଼ିଲାନି? କେହି ତ କାହିଁ ଛାଡ଼ିଲେ ମୋ ଆଖି ଆଗରେ ଦେଖାଯାଉନି। ସେ ମୁଁ କହିଲି, ଏ ବୁଦ୍ଧି ତୁମର ହିଁ କେବେ ହେଲେ ସ୍ୱାଭିମାନ ଛଡେଇ ପାରିବନି, କେବେ ହେଲେ ଛଡେଇ ପାରିବନି ତମମାନଙ୍କୁ। ତେଣୁ ତମେ ସେମିତି ଜନ୍ମ ମୃତ୍ୟୁ ଚକ୍କର ରହିବ ନା କଣ? କିଏ ଛାଡୁଛି କି ନ ଛାଡୁଛି, ମୁଁ କେମିତି ଛାଡିବି? ଶାସ୍ତ୍ର କଣ କହୁଛି? ଶାସ୍ତ୍ର ଛାଡି ପାରିବେ ବୋଲି କହୁଛି ତ। ସ୍ୱାଭିମାନରୁ ଆମେ ଅଲଗା ହେଇପାରିବା ଜ୍ଞାନ ଦ୍ଵାରା, ବିଚାର ଦ୍ଵାରା। ଶାସ୍ତ୍ର ସମ୍ମତି ଦଉଛି ତ, ମହାତ୍ମା ମାନେ ସମ୍ମତି ଦଉଛନ୍ତି ତ, ତାକୁ ଦୃଢତାର ସହିତ ବିଶ୍ୱାସ କରିବା ଆଉ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିକିରି ସାଧନା କରିବା, ଇଏ ହଉଛି ପ୍ରତ୍ୟେକ ସାଧକର କର୍ତ୍ତବ୍ୟ। କେହି ସଂସାରରେ କରିନାହାନ୍ତି ବୋଲି ମୁଁ କରିପାରିବି ନାହିଁ। ଏଭରେଷ୍ଟ ଶୃଙ୍ଗ ସଂସାରରେ କେହି ହେଲେ ଚଢି ପାରିନଥିଲେ, ଜଣେ ଲୋକ ଚଢିବା ପାଇଁ ପ୍ରୟାସ କଲା। ସିଏ ଯଦି ସଂସାରକୁ ଦେଖିଥାନ୍ତା ଯେ କେହି ହେଲେ କେବେ ହେଲେ ଚଢି ପାରିନାହାନ୍ତି, ଅଧାରୁ ପଳେଇ ଆସନ୍ତି, ମୁଁ ଚଢି କେମିତି ପାରିବି, ଚଢି ପାରନ୍ତା ନାହିଁ। ତ ସଂସାରରେ ଯଦି କେହି ନ ଛାଡିଛନ୍ତି ସ୍ୱାଭିମାନକୁ, ମୁଁ ଛାଡି ପାରିବି। ଏଇଭଳି ଦୃଢ ସଂକଳ୍ପ, ଏଇଭଳି ଦୃଢ ପ୍ରଚେଷ୍ଟା ଆମ ଭିତରୁ ଅଙ୍କୁରିତ ହେବା ଦରକାର। ଶାସ୍ତ୍ର ଏବଂ ସନ୍ଥ ମହାତ୍ମା ବା ଗୁରୁଙ୍କର ବାଣୀରେ ପୂର୍ଣ୍ଣ ବିଶ୍ୱାସ ହେଲେ ଯାଇ ଆମେ ସ୍ୱାଭିମାନ ଆଉ ଅହଙ୍କାରର ଉପରକୁ ଉଠି ପାରିବା। ଆଉ ଅନ୍ୟମାନଙ୍କୁ ଦେଖିବା ଏବଂ ନିଜକୁ ଭାବିବା ଯେ ମୋର ଟିକେ ସ୍ୱାଭିମାନ ରହିବା ଦରକାର, ଏ ସଂସାର ଚଳିବାକୁ ହେଲେ ମତେ ଏଇଟା ଦରକାର, ମତେ ସେଇଟା ଦରକାର, ବରଂ ମୁଁ ମୋକ୍ଷ ହବା ଦରକାର ନାହିଁ, କିନ୍ତୁ ମୁଁ ସ୍ୱାଭିମାନ ଛାଡ଼ିବି ନାହିଁ। ତାହେଲେ ସେଇ ପୁନରପି ଜନନମ ପୁନରପି ମରଣ ହେବେ। ଅନେକ କହନ୍ତି, ହଉ ମତେ ଜନ୍ମ ହେବାକୁ ପଡିବ ମତେ ଆଜ୍ଞା, ମୁଁ ଏ ଅଭିମାନ ଛାଡିକିରି ମୁଁ ଯାଇପାରିବିନି, ମୁଁ ତଳକୁ ଯାଇପାରିବିନି, କରିପାରିବିନି ଭାବନ୍ତି ଆମେ। କାରଣ ମୂଳ କାରଣ ହଉଛି ନିଜର ଲକ୍ଷ୍ୟରେ ଦୃଢ ବିଶ୍ୱାସ ଆଉ ଲକ୍ଷ୍ୟ ସ୍ଥିରୀକୃତ ହେଇନାହିଁ। ଯାହାର ଲକ୍ଷ୍ୟ ସ୍ଥିର ହେଇଯାଇଛି, ମୃତ୍ୟୁ ପର୍ଯ୍ୟନ୍ତ ଶରୀର ଛାଡି ଦେଇପାରେ ବାଟରେ, କିଛି ଅସୁବିଧା ନାହିଁ, ଆଉ ତ ସେଇଠୁ ଚାଲିବି ନା। ଶାସ୍ତ୍ର ଉପରେ ବିଶ୍ୱାସ ଅଛି, ଯୋଉଠି ରହିଗଲି ତା ପରଠୁ ମୁଁ ଚାଲିବି, କିନ୍ତୁ ମୋର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି। ନହେଇପାରେ ଏ ଜନ୍ମରେ, ହେଇପାରେ ଏ ଜନ୍ମରେ, ଏ ଦିଟା ଯାକ ହବ କି ନ ହବ ଏଇଟା ମୋର ଅଧିକାର ନାହିଁ, ଫଳଦାତା ଈଶ୍ୱର। କିନ୍ତୁ ମୁଁ କରି ଚାଲିବି, ମୁଁ ପ୍ରୟାସ କରି ଚାଲିବି ଆଉ ବିଶ୍ୱାସ ରଖିବି ମୋ ଜୀବନରେ ନିଶ୍ଚୟ ପ୍ରବେଶ କରିବି, ସେଇଠି ନିଶ୍ଚିତ ଯିବି, ନିଶ୍ଚୟ ଅହଙ୍କାର ଶୂନ୍ୟ ହେବି, ନିଶ୍ଚୟ ସ୍ୱାଭିମାନ ଶୂନ୍ୟ ହେବି, ନିଶ୍ଚିତ ଭାବରେ ମୁଁ ସଂକଳ୍ପ ବିକଳ୍ପରୁ ମୁକ୍ତ ହେବି। ମୋ ଏ ନିଶ୍ଚୟାତ୍ମିକା ବୁଦ୍ଧି ମାଧ୍ୟମରେ ଈଶ୍ୱରଙ୍କୁ ପାଇବା ପାଇଁ ନିଶ୍ଚୟ କରି ଅଗ୍ରସର ହେବି। ଏ ହଉଛି ମୋର ଧର୍ମ, ଇଏ ହଉଛି ମୋର କର୍ମ। ଏଇଭଳି ସଂକଳ୍ପବଦ୍ଧ ଭାବରେ ଆମର ଜୀବନର କଲ୍ୟାଣ କରିବା ପାଇଁ ଯଦି ଅଗ୍ରସର ହବା, ତାହେଲେ ଆମେ ମାନେ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିବା। ଭଗବାନ ଶଙ୍କର ଏଇ ଦ୍ୱିତୀୟ ଶ୍ଲୋକରେ, 95 ଶ୍ଲୋକରେ ଆମମାନଙ୍କୁ ଅନ୍ତଃକରଣର କାର୍ଯ୍ୟ ସମ୍ବନ୍ଧରେ ଜ୍ଞାନ ଦେଲେ। ତ ଅନ୍ତଃକରଣ ଆଉ ତାର କାର୍ଯ୍ୟ, ଆଉ ତାପରେ ବିସ୍ତାର ଭାବରେ ଆପଣ ମାନେ ସୂକ୍ଷ୍ମ ଶରୀର ବିଚାର କଲା ବେଳେ ଶୁଣିବେ କି ସୂକ୍ଷ୍ମ ଶରୀରରେ ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଅନ୍ତଃକରଣ କୋଉଠୁ ଆସିଛନ୍ତି, ତାଙ୍କର ଦେବତା କିଏ, ଆଉ ସମଷ୍ଟି କଣ, ବ୍ୟଷ୍ଟି କଣ, ଆଧ୍ୟାତ୍ମିକ ରୂପ କଣ, ଆଦି ଦୈବିକ ରୂପ କଣ ଏବଂ ଆଦି ଭୌତିକ ରୂପ କଣ, ଏ ଉପରେ ଆମେ ମାନେ ଆଗକୁ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଗୋଟେ କରୁଛି ଯେ ଆମେ ଯୋଉ ଆଲୋଚନା କରୁଛେ ତାକୁ ଟିକେ ଯଦି ପାରୁଛନ୍ତି ପାଖରେ ଖାତା କଲମ ରଖି ଟିକେ ଟିପି ଦଉଥିବେ, ତାହେଲେ ବହୁତ ଭଲ ହବ। କାହିଁକିନା ଏ ଉପାଦେୟ କଥା ଗୁଡାକ ଆସ୍ତେ ଆସ୍ତେ ଆପଣମାନେ ଶୁଣିବେ ଶରୀର ବିଷୟରେ। ଅବଶ୍ୟ ଆପଣମାନେ ଆଗରୁ ବହୁତ ଶୁଣିଥିବେ, ତତ୍ତ୍ୱବୋଧ ମଧ୍ୟ ଶୁଣୁଛନ୍ତି। ଏ ତତ୍ତ୍ୱବୋଧର କ୍ଲାସ ଗୁଡିକ ମଧ୍ୟ ଏଇଥିରେ ଆସିବ, କିନ୍ତୁ ତତ୍ତ୍ୱବୋଧରୁ ଇଏ ବିବେକ ଚୂଡ଼ାମଣି ଆଉ ଟିକେ ବ୍ୟାପ୍ତ, ଆଉ ଟିକେ ବ୍ୟାପକ। ତତ୍ତ୍ୱବୋଧରେ ଇଏ ତାର ପ୍ରଥମ ପ୍ରାଇମେରୀ ଷ୍ଟେଜ ପାଇଁ ଦିଆଯାଇଛି, ଇଏ ଟିକେ ସେକେଣ୍ଡାରୀ ଷ୍ଟେଜ, ୟାର ଷ୍ଟେଜ ଆଉ ଟିକେ ଅଧିକା, ଆଉ ଗଭୀର ଭିତରେ ଇଏ ବର୍ଣ୍ଣନା କରିଛନ୍ତି। ଆଉ ସେଇଠି ସୂକ୍ଷ୍ମ ଶରୀର ବୋଲେ 16 ତତ୍ତ୍ୱ କହିଛନ୍ତି। ଏଇଠି ଆପଣ ମାନେ ଦେଖିବେ ପର୍ଯ୍ୟଷ୍ଟକମ ସେ ସୂକ୍ଷ୍ମ ଶରୀର ଆହୁରି ବ୍ୟାପକ ହେଇଛି। ତ ସେ ଆସ୍ତେ ଆସ୍ତେ ଆମେ ବିଚାର କରିବା। ତେଣୁ ଆପଣ ମାନେ ଯଦି ଆକୁ ଟିକେ ଖାତା କଲମ ଏଣିକି କେବଳ ଭାବ, ଆଜି ପର୍ଯ୍ୟନ୍ତ ଯୋଉ ଚାଲୁଥିଲା ଆମର ଯେ ଭାବାତ୍ମକ ବିଚାର, ବର୍ତ୍ତମାନ ଭାବାତ୍ମକ ବିଚାର ନୁହେଁ, ବୋଧାତ୍ମକ ବିଚାର। ତେଣୁ ଆକୁ ବୋଧ କରିବାକୁ ହେଲେ ଟିକେ ଜାଣିବା ଦରକାର, ନହେଲେ ଭୁଲ। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ଖାତା କଲମ ରଖିକିରି ଶୁଣୁଥିବେ, ତାହେଲେ ଆପଣଙ୍କର କଲ୍ୟାଣ ହବ ଆଉ ସାର୍ଥକ। ଆଜିର ବିଚାର ସଦ୍ଗୁରୁଦେବଙ୍କର ଶ୍ରୀଚରଣରେ ଅର୍ପଣ କରୁଛି। ବିଶ୍ୱାସ ରଖୁଛି ଯେ ନିଶ୍ଚିତ ଭାବେ ବିଚାର ସମସ୍ତ ସାଧକ ସାଧିକା ମାନଙ୍କର ହୃଦୟକୁ ସ୍ପର୍ଶ କରିବ ଏବଂ ଏଇ ବିଚାର ଅନୁସାରେ ସେଇମାନେ ତାଙ୍କ ସାଧନାରେ ଅଗ୍ରସର ହେବେ। ଏଇ ଆଶା ଭରସା ପୂର୍ବକ ଶ୍ରୀ ଗୁରୁଙ୍କ ଚରଣରେ ପ୍ରଣାମ କରି ଆଜିର ବିଚାରକୁ ସମାପ୍ତ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍, ପ୍ରଣାମ।
ହଁ, ପ୍ରଣାମ।
ହରି ଓମ୍ ସ୍ୱାମୀଜୀ, ପ୍ରଣାମ।
ହଁ, ପ୍ରଣାମ।
ପ୍ରଣାମ ସ୍ୱାମୀ, ପ୍ରଣାମ, ପ୍ରଣାମ, ପ୍ରଣାମ ସ୍ୱାମୀ।
ଆଉ କିଏ କଣ ସ୍ୱାମୀଜୀ ପଚାରିବେ କି?
ହଁ, ଯଦି କିଛି ପ୍ରଶ୍ନ ଉତ୍ତର ଅଛି ପଚାରି ପାରିବେ।
ଠିକ ଅଛି, ତାହେଲେ ଆମେ ସ୍ୱାମୀଜୀଙ୍କଠୁ ଆଜି ଯୋଉ ଶୁଣିଲେ, ଯୋଉ ମନ ବୁଦ୍ଧି ଅନ୍ତଃକରଣକୁ ନେଇକି ଆମେ ପ୍ରତିଦିନ କାରବାର କରୁଛନ୍ତି, ତା ବିଷୟରେ ଆମର ବିଶେଷ ଭାବରେ ଧାରଣା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଅନ୍ତଃକରଣ କେମିତି ଆମେ ସେ ଅନ୍ତଃକରଣ ନୁହେଁ, ଅନ୍ତଃକରଣ ଉର୍ଦ୍ଧ୍ୱରେ ସେଇଟା ସ୍ୱାମୀଜୀ ଆଜି ସୁନ୍ଦର ଭାବରେ ଯୋଉ ଇନ୍ଦ୍ରିୟ ମାନଙ୍କୁ, କାନ, ଆଖି, ନାକ, ଆମେ ଯାହାକୁ ଇନ୍ଦ୍ରିୟ ବୋଲି ଭାବୁଛୁ, ସେ ଇନ୍ଦ୍ରିୟ ମାନଙ୍କର ରହିବାର ସ୍ଥାନ, ଇନ୍ଦ୍ରିୟ ନୁହନ୍ତି ସେମାନେ।
ତେଣୁ ସେ ବିଷୟରେ ତାପରେ ବୁଦ୍ଧି ଯୋଉ ବୁଦ୍ଧିକୁ ବୁଦ୍ଧି ହଉଛି ନିଶ୍ଚୟାତ୍ମିକା, ଯେ ବୁଦ୍ଧି ହିଁ ସବୁ କରେ, କଣ କରିବା ଦରକାର କଣ କରିବା ଉଚିତ ନୁହେଁ, କଳ୍ପନା ମାନେ ସଂକଳ୍ପ ବିକଳ୍ପକୁ ବୁଦ୍ଧି ନିଶ୍ଚୟାତ୍ମିକା, ଗୋଟେ ନିଶ୍ଚୟାତ୍ମିକା ବୁଦ୍ଧି, ସେ କଣ କରିବା ଉଚିତ ତାର ନିର୍ଣ୍ଣୟ କରେ। ତେଣୁ ଆମେ ତା ସହିତ ସବୁବେଳେ ଚଳିଲେ ମଧ୍ୟ ତା ବିଷୟରେ ଆମର ବିଶେଷ ଭାବରେ ଧାରଣା ନାହିଁ। ତେଣୁ ଏଇ ଶାସ୍ତ୍ର ଆମକୁ ନିଶ୍ଚିତ ଭାବରେ ଜ୍ଞାନ ପ୍ରଦାନ କରିବ। ସ୍ୱାମୀଜୀଙ୍କର ସୁନ୍ଦର ଉପସ୍ଥାପନାରେ ଆମେ ନିଶ୍ଚିତ ଭାବରେ ଉପକୃତ ହବା ଆଉ ଆମ ଜୀବନର ଲକ୍ଷ୍ୟରେ ପହଞ୍ଚିବା, ଏଇ ଆଶା ରଖୁଛୁ। ସ୍ୱାମୀଜୀ କୃତଜ୍ଞତା ଜ୍ଞାପନ କରୁଛୁ। ପୁଣି ଆର ମଙ୍ଗଳବାର ଆମେ ପରବର୍ତ୍ତୀ ଶ୍ଲୋକ ଲେଖି ହଉନି ବେଳେ ବେଳେ ସ୍ୱାମୀଜୀ, ଆମେ ସ୍ୱାମୀଜୀ ଲେଖିବୁ, ଆମେ ଲେଖୁଛୁ।
ହଁ, ମୋର ବୋଧେ ଟିକେ ସ୍ପିଡ ହେଇଯାଉଛି ବୋଧେ, ଧୀରେ ଧୀରେ କରିବା, ଟିକେ ସ୍ଲୋ କରିବା। ଓମ୍।